ଯଦି ଆମେ ଏନଭାରମେଣ୍ଟର ଲେଜିସ୍ଲେସନ୍ ଦେଖିବାକୁ ଯିବା, ସେ ବହୁତ ସାରା ଅଛି। ତ ସବୁ ଯାକ କମ୍ପ୍ଲିଟ୍ କରିକି ଗଲେ ବି ମନେ ପଡ଼ିବ ନା ନାହିଁ, ଡାଉଟ୍ ନାହିଁ। ଆଚ୍ଛା, ତ ଫାର୍ଷ୍ଟ ଅଫ୍ ଅଲ୍ ଜିନିଷ, ଆମକୁ ଇକୋଲୋଜି, ଆମକୁ ଏନଭାରମେଣ୍ଟକୁ ପଶିଲା ପୂର୍ବରୁ ଜାଣିବାର ୱେଟେଜ୍ କେତେ ଅଛି। ପ୍ରାୟ ତୁମର 100ରୁ 100ଟା କୋଶ୍ଚିନ୍ରୁ 10ରୁ 15ଟା କୋଶ୍ଚିନ୍ ତୁମର ପ୍ରାୟ ଇକୋଲୋଜି ଆଣ୍ଡ ଏନଭାରମେଣ୍ଟରୁ ହିଁ ଆସେ, ହେଲା। କାରଣ ଏଠି ଟିକେ କରେଣ୍ଟ ଆଫେୟାର ବେସ୍ଡ କୋଶ୍ଚିନ୍ ଆସେ, ପ୍ଲସ୍ ତୁମର ଏସେର ବହୁତ ସାରା ଟପିକ୍ସ ଏଇଠୁ ମିଳିଯିବ। ପଲ୍ୟୁସନ୍ଠୁ ଷ୍ଟାର୍ଟ କରିକି ତୁମର ଏନଭାରମେଣ୍ଟ ଯାଏଁ ଯେତିକ ବି ସବୁ ଟପିକ୍ ରହିଲା, ଏଇ ତୁମର ଏନଭାରମେଣ୍ଟ ଆଣ୍ଡ ଇକୋଲୋଜିରୁ ହିଁ ମିଳିଯିବ, ହେଲା। ତାପର ଜିନିଷ ହେଲା କି ଜିଓଗ୍ରାଫିରେ ତୁମର ଯେଉଁଠୁ ସବୁ ଏଣ୍ଡ ହେଇଥିଲା, ମାନେ ଜିଓଗ୍ରାଫିରେ ଯେଉଁଗୁଡ଼ାକ ସବୁ କିଛି ନଥିଲା, ମାନେ ଜଷ୍ଟ ଫର୍ ଦି ଗଛ ଥିଲା, ବଟ୍ କେଉଁଠି କେଉଁ ଜଙ୍ଗଲ ଅଛନ୍ତି ଆମେ ମାନେ ଅଛି ଆମେ ଜାଣିଲେ, ବଟ୍ ତା ଭିତରେ କେଉଁ ଜୀବଜନ୍ତୁ ରହୁଛନ୍ତି, ସେ କେମିତି ତାଙ୍କ ଭିତରେ ଇଣ୍ଟରାକ୍ସନ୍ କରୁଛନ୍ତି, ସେସବୁ ଜିନିଷକୁ ଆମେ ଦେଖିନଥିଲେ। ତ ଏଇସବୁ ଚାପ୍ଟରରେ, ଏଇ ଏନଭାରମେଣ୍ଟ ଚାପ୍ଟରରେ ଆମେ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଚାପ୍ଟର ହେଉଛି, ଯେତେବେଳେ ଆମେ ଫାଷ୍ଟ ଏନଭାରମେଣ୍ଟକୁ ପଶିବା, ଏନଭାରମେଣ୍ଟର ଫାଷ୍ଟ ରିକ୍ୱାରମେଣ୍ଟ ହେଲା କି ଗୋଟେ ଜୀବନର ଷ୍ଟାର୍ଟ ପାଇଁ ଗୋଟେ ଏନଭାରମେଣ୍ଟର ଆବଶ୍ୟକ ଅଛି। ତ ମଣିଷ ଯେଉଁଠି ଏବେ ରହୁଛି, ତା ଏନଭାରମେଣ୍ଟ କାହାକୁ କୁହାଯାଏ? ଆମର ଏଇ ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର, ଆଟମୋସ୍ଫିୟର ଯେଉଁଠି ମିଳିତ ହେଉଛି, ସେ ସେମ୍ ସ୍ପଟ୍ରେ ଆମର ହେଉଛି କିଏ ନା, ତୁମକୁ ମୁଁ ଫଟୋ ଗୁଡ଼ାକ ମୁଁ ନେକ୍ସଟ କ୍ଲାସ୍ରେ ପିକ୍ଚର ଗୁଡ଼ା ଆଡ଼୍ କରିଦେବି। ଏ କ୍ଲାସ୍ଟା ଟିକେ ଲେଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ପିକ୍ଚର ଗୁଡ଼ା ଆଡ଼୍ କରିଦେଲେ ଜାଣିପାରିବ। ଆଚ୍ଛା, ତ ଇଏ ହେଉଛି କି ମେନ୍ ତୁମର ତିନିଟା ଯେମିତି ସେଟ୍ ଟାଇପ୍ର, ତିନିଟା ଯାକ ଜଙ୍କସନ୍ ଯେଉଁ ମିଡ୍ ପଏଣ୍ଟରେ ମିଟ୍ ହୁଅନ୍ତି, ସେଇଭଳିଆ ଜାଗାକୁ ଆମର କୁହାଯାଏ ବାୟୋସ୍ଫିୟର, ଯେଉଁଠିକି ଲିଥୋସ୍ଫିୟର, ଆଟମୋସ୍ଫିୟର ଆଉ ତୁମର ହାଇଡ୍ରୋସ୍ଫିୟର ତିନିଟା ଯାକ ମିଟ୍ ହୁଏ ବା ତିନିଟା ଯାକର ଆଭେଲେବିଲିଟି ଯେଉଁଠି ଥାଏ, ସେଇଠି ହିଁ ତୁମର ଜୀବନର ଉଦ୍ଭାବନ ହୁଏ। ଆଚ୍ଛା, ତ ଫାର୍ଷ୍ଟ ଏଠି ଇଣ୍ଟ୍ରୋଡକ୍ସନରେ ଦେଇଛି, "An ecosystem is a functional unit of nature where biotic and abiotic components interacts. It maintain ecological balance and sustain life on the earth." ମାନେ ଇକୋସିଷ୍ଟମର ଯଦି ଡେଫିନେସନ୍ ମେନ୍ସରେ ଆସିବ ଲେଖିବାକୁ, କିମ୍ବା ଇକୋସିଷ୍ଟମର ମାନେ କିଛି ଗୋଟେ ପକେଇଥିବ ତମ ପ୍ରିଲିମ୍ସରେ ତିନିଟା ଡେଫିନେସନ୍, ତା ଭିତରୁ କେଉଁଟା ହେବ କି ନାହିଁ, ସେ ମାନେ ଖାସ୍ କରି ଫାଷ୍ଟ ପକେଇ ଦେଇଥିବ ବାୟୋଟିକ୍ ନହେଲେ ଆବାୟୋଟିକ୍, ସେଇ ଟାଇପ୍ର ଜିନିଷ। ମନେକର ଖାଲି ପକେଇ ଦେଇଥିବ ଗୋଟେ ସେଣ୍ଟେନ୍ସରେ, "It is contents of ଖାଲି ବାୟୋଟିକ୍ କମ୍ପୋନେଣ୍ଟସ୍" ନହେଲେ ଖାଲି ଆବାୟୋଟିକ୍ କମ୍ପୋନେଣ୍ଟସ୍। ତ ଆମେ ଜାଣିବା ଦରକାର କି ଏଇଟା ହେଉଛି ଦୁଇଟା ଯାକ ବାୟୋଟିକ୍ ଲିଭିଂ ଆଉ ନନ୍ ଲିଭିଂ ୟୁନିଟ୍ର ଗୋଟେ ମିଳିତ ଜିନିଷକୁ ଆମେ କହନ୍ତି ଇକୋସିଷ୍ଟମ୍, ଯେଉଁ ଭିତରେ ଆମେ ରହନ୍ତି। ମାନେ ଯଦି ମୁଁ ଇକୋସିଷ୍ଟମ୍ ବି କହିବି, ଏଠି ଥିବା ଗଛ ପତ୍ର କେମିତି ସେ ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ସବୁ ଜୀବ ଜନ୍ତୁ, ଏ ସମସ୍ତଙ୍କୁ ମିଶେଇକି ମୁଁ କହିବି ଇଏ ଗୋଟେ ଆମେ ଇକୋସିଷ୍ଟମ୍ରେ ରହୁଛନ୍ତି। ଯେମିତି ପୋଖରୀ, ପୋଖରୀର ଇକୋସିଷ୍ଟମ୍ ଅଲଗା, ସେଠି ଗୋଟେ ଛୋଟ ଇକୋସିଷ୍ଟମ୍ ଅଛି। ଯେମିତି ଗଛ, ତାର ଗୋଟେ ଅଲଗା ଇକୋସିଷ୍ଟମ୍ ଅଛି। ପ୍ରତି ପୃଥିବୀରେ ଯେତେ ବି ଜାଗା ଅଛି, କିଛି ନା କିଛି କ୍ଲାଇମେଟିକ୍ କଣ୍ଡିସନ୍ସ ଯୋଗୁଁ କିମ୍ବା କିଛି ନା କିଛି ଆଭେଲେବିଲିଟି ଯୋଗୁଁ ସେମାନେ ସବୁ ଆଜି ଗୋଟେ ଛୋଟ ମୋଟ ଇକୋସିଷ୍ଟମ୍ରେ ଡିଭାଇଡ଼ ହେଇକି ତ ଅଛନ୍ତି। ବଟ୍ ଯେତେବେଳେ ଫାଷ୍ଟ ମୁଁ ଆସିବି ଏଇ ଇକୋସିଷ୍ଟମ୍ର କମ୍ପୋନେଣ୍ଟସ୍ କିଏ, ତ ଫାଷ୍ଟ କମ୍ପୋନେଣ୍ଟସ୍ ହେଲା ଯେତିକି ଆମର ବାୟୋଟିକ୍ କମ୍ପୋନେଣ୍ଟ ଗୁଡ଼ାକ ଅଛନ୍ତି। ଫାଷ୍ଟ ହେଲେ ପ୍ରଡ୍ୟୁସର, ମାନେ ଗଛ ଲତା ଯିଏ ପ୍ରଡ୍ୟୁସ୍ କରନ୍ତି। ଦେନ୍ କନଜ୍ୟୁମର। କନଜ୍ୟୁମର ଫାଷ୍ଟରେ ଆସିବେ ହର୍ବିଭରସ୍, ଯେଉଁମାନେ ଖାଲି ସବୁଜ ପନିପରିବା, ସବୁଜ ଘାସ ଖାଆନ୍ତି। Then carnivorous, then your omnivorous. Omnivorous ମାନେ ଯିଏ ଦୁଇଟା ଯାକ ଖାଆନ୍ତି। କାର୍ନିଭରସ୍ ମାନେ ଯିଏ ଖାଲି ନନଭେଜ୍ ଖାଆନ୍ତି, ବାଘ ଟାଇପ୍। ଆଉ କିଛି ଡିକମ୍ପୋଜର ଥାଆନ୍ତି, ଫୁଙ୍ଗି, ବ୍ୟାକ୍ଟେରିଆ, ଯିଏକି ତୁମର କାର୍ବନ ସାଇକେଲ କିମ୍ବା ତୁମର ନ୍ୟୁଟ୍ରିସନ୍ ସାଇକେଲରେ ହେଲ୍ପ କରନ୍ତି। ମାନେ ଗୋଟେ ଡେଥ୍ ଅର୍ଗାନିଜିମ୍ର ଡିସଇଣ୍ଟିଗ୍ରେସନ୍ ପାଇଁ ଏ ଡିକମ୍ପୋଜର ମାନଙ୍କର କାମ ଆମ ଇକୋସିଷ୍ଟମ୍ରେ ବହୁତ ମହତ୍ତ୍ୱ ହେଲା। ତ ଆବାୟୋଟିକ୍ କମ୍ପୋନେଣ୍ଟ ଭିତରେ କିଏ ଯିବ? ମାନେ ଇଏ କମ୍ପୋନେଣ୍ଟ କହୁଛି, ଏତିକ ସାରା କମ୍ପୋନେଣ୍ଟସ୍ ଆମ ଇକୋସିଷ୍ଟମ୍କୁ କରନ୍ତି ଆଫେକ୍ଟ, ହେଲା। ଯେମିତି ତୁମର sunlight, temperature, water, mineral, soil, atmosphere। ଏଠି ଯାହା କ୍ଲାଇମେଟ୍ କଣ୍ଡିସନ୍, ଜିଓଗ୍ରାଫିରେ ତ ସବୁ ଦେଖିଲ କି କ'ଣ ପାଇଁ ଏସବୁ କମ୍ପୋନେଣ୍ଟସ୍ ଆମ ଇକୋସିଷ୍ଟମ୍ର। କାରଣ କୌଣସି ଇକୋସିଷ୍ଟମ୍ କ୍ରିଏସନ୍ରେ ତାର ଟେମ୍ପରେଚର, କେଉଁ ରେଟ୍ରେ ସନଲାଇଟ୍ ପାଉଛି, କେଉଁ କେଉଁ ମିନେରାଲ୍ ସେଠି ଅଛି, ଏଠି ସଏଲ୍ କେଉଁ ଟାଇପ୍ର, ଏ ଇକୋସିଷ୍ଟମ୍ ଡିଫାଇନ୍ ପାଇଁ ଏସବୁ କମ୍ପୋନେଣ୍ଟ ନିଡ଼୍ କରେ, କାରଣ ଏଇ ଯୋଗୁଁ ଇକୋସିଷ୍ଟମ୍ ଚେଞ୍ଜ ହୁଏ, ହେଲା। ଯେମିତିକି ପଣ୍ଡ ଇକୋସିଷ୍ଟମ୍, ଟ୍ରି ଇକୋସିଷ୍ଟମ୍, ଏସବୁ ଛୋଟ ଛୋଟ ଇକୋସିଷ୍ଟମ୍ର ଉଦାହରଣ ହେଲା। ଦେନ୍ ଯଦି ମୁଁ ଏନର୍ଜି ଫ୍ଲୋ କଥା କହିବି, ଇକୋସିଷ୍ଟମ୍ ଆମେ କ'ଣ ଜାଣିଲେ କି ଯେଉଁଠିକି ଆମେ ରହିକି ମାନେ ନିଜ ନିଜ ଭିତରେ ଇଣ୍ଟରାକ୍ଟ କରୁଛନ୍ତି ଆମ ସରାଉଣ୍ଡିଂ ସହିତ, ତାକୁ ଆମେ ଇକୋସିଷ୍ଟମ୍ କହିଲେ। ଓକେ, ଏନର୍ଜି ଫ୍ଲୋ କେମିତି ହୁଏ? ଆକ୍ଚୁଆଲି ଏତେ ସାରା ଯେଉଁ ଜୀବଜନ୍ତୁ, ଆମେ ଗଛ ଲତା, ଏତେ ସାରା ଜିନିଷ ରହୁଛନ୍ତି, ତ ଆମେ ସବୁ କେମିତି ଚାଲୁଛନ୍ତି? ଏନର୍ଜି ଆମର ମାଇଟୋକଣ୍ଡ୍ରିଆ ବି ଏନର୍ଜିର ମାନେ ତ ପାୱାର ହାଉସ୍। ପୁଣି ସେସବୁ ଜିନିଷକୁ ଏନର୍ଜି କେଉଁଠୁ ଦରକାର ନା ନାହିଁ? ତ ଏତେ ସାରା ଜିନିଷ ଚାଲିଛି, ତ ଏନର୍ଜିର ଫ୍ଲୋ ଆମ ଟୋଟାଲ୍ ସମସ୍ତଙ୍କ ଭିତରେ କେମିତି ହେଉଛି? ତ energy flow from the sun to the producer via the photosynthesis, then to the herbivorous, then to the carnivorous, then to the decomposers, and it follows the principle of energy loss at each trophic level approximately 90। ମାନେ ଦେଖ, ଯଦି ଗୋଟେ ଟ୍ରାଙ୍ଗେଲ୍ ହେଲା, ଗୋଟେ ଟ୍ରାଙ୍ଗେଲ୍ ଅଛି, ଏ ଟ୍ରାଙ୍ଗେଲରେ ତଳେ ତୁମର କିଏ ରହିଲେ? ତୁମର ଯେତିକ ସନ୍, ମାନେ ଯେତିକ ଟ୍ରିଜ୍ ରହିଲେ। ଟ୍ରିଜ୍ ମାନେ ସନ୍ଠୁ ରେ ଆଣିକି ତାକୁ ମାନେ ଫଟୋସିନ୍ଥେସିସ୍ ସାହାଯ୍ୟରେ ତାଙ୍କର ଖାଇବା ପ୍ରସ୍ତୁତ କରିଦେଲେ। ତାପରେ ଯେତିକ ହରିଣ ଫରିଣ ଥିଲେ, ତାକୁ ଖାଇବାକୁ ଲାଗିଲେ। ଦେନ୍ ଆମର ଯେତିକ ବାଘ ଫାଘ ଅଛନ୍ତି, ଦେନ୍ ସେ ହର୍ବିଭରସ୍କୁ ଖାଇଲେ, ଦେନ୍ ଡିକମ୍ପୋଜର ତାଙ୍କୁ ଡିକମ୍ପୋଜ କରିଦେଲେ। ତ ଯେଉଁ ଇ ଟ୍ରଫିକ୍ ଲେଭେଲ୍ କଥା ମୁଁ କହିଲି ଏଠି, ଧର ମୁଁ ଏବେ ଯାଉଛି ପ୍ରଡ୍ୟୁସରଠୁ ହର୍ବିଭରସ୍ ପାଖକୁ, ତ ଏଠି 90% ମାନେ ମୁଁ ଯେଉଁ ମାନେ ଗୋଟେ ହରିଣ ଯେଉଁ ଘାସ ଖାଉଛି, 90% ଏନର୍ଜିର ଲସ୍ ହେଇଯାଉଛି ଯାହାକି ଗଛ ପାଖରେ ଥିଲା। ଯଦି ଗଛ ପାଖରେ 100% ଏନର୍ଜି ଥିଲା, ହେଲା। ଆଚ୍ଛା, ଯଦି ଗୋଟେ ଜାଗାରେ 100%ର ଏନର୍ଜି ଥିଲା, ହେଲା, ତ ସେ 100% ଏନର୍ଜିରୁ 90 ପରସେଣ୍ଟେଜ ତୁମର ଲସ୍ ହେଇଯାଉଛି due to the trophic level change। ମାନେ ଯେଉଁ ଟ୍ରଫିକ୍ ଲେଭେଲ୍ ତୁମର ଚେଞ୍ଜ ହେଉଛି, ଗୋଟେ ଟ୍ରଫିକ୍ ଲେଭେଲ୍, ଦୁଇଟା ଟ୍ରଫିକ୍ ଲେଭେଲ୍, ଦେନ୍ ଗୋଟେ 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 କରିକି ଆମେ ଯେତେବେଳେ ପୁରା ଟପ୍କୁ ଯାଉଛନ୍ତି, ଶାଗୁଣା ଫାଗୁଣା ଟାଇପ୍, ଡିକମ୍ପୋଜର ଟାଇପ୍, ସେଠି ଏନର୍ଜି 90% ପ୍ରତି ଲେଭେଲରେ ଲସ୍ ହେଉଛି। ଧର ଫାଷ୍ଟ ଗ୍ରାସଲ୍ୟାଣ୍ଡ ଥିଲା, ଗ୍ରାସଲ୍ୟାଣ୍ଡରୁ ଯେତେବେଳେ ଆମେ ଯିବା ହର୍ବିଭରସ୍ ପାଖକୁ, ସେଠୁ 90% ଲସ୍ ହେଇଗଲା ଆଉ 10% ବାକି ରହିଲା। ତ ସେ 10%ର ବି ପୁଣି 90% ଲସ୍ ହେଇଯିବ ଯେତେବେଳେ ଆମେ ଖାଇବା ତାକୁ। ମାନେ ଭାବ, ଆମେ ଯଦି ଡାଇରେକ୍ଟ ଗଛରୁ ନ ଖାଇକି ଏଠୁ ଖାଉଛନ୍ତି ବି ଏନର୍ଜିସ୍ କେତେ ଲସ୍ ହେଉଛି। ଆଉ ଯଦି ଆମେ ଡାଇରେକ୍ଟ ଗଛରୁ ବି କିଛି ଜିନିଷ ଖାଉଛନ୍ତି, 90% ଏନର୍ଜି ତ ଏମିତି ହିଁ ଲସ୍ ହେଇଯାଉଛି, ମାତ୍ର 10% ଆମକୁ ମିଳୁଛି। ସେଠୁ ଆମର ପାୱାର ହାଉସ୍ ଆମର ଯାହା ଚାଲୁଛି, ହେଲା। ତାପରେ ଏନର୍ଜି ଫ୍ଲୋ କେମିତି ହୁଏ ଇକୋସିଷ୍ଟମ୍ରେ? ଏନର୍ଜି ଫ୍ଲୋ କେମିତି ହୁଏ? ମେନ୍ ତ ଦୁଇଟା ଦ୍ୱାରା। ଗୋଟେ ଯାହାକୁ ଆମେ ଫୁଡ଼୍ ଚେନ୍ ଦ୍ୱାରା ଜାଣନ୍ତି। ଯଦି ମୁଁ ଯାହାକୁ ନ ଖାଇବି, ତ ମୋ କତିରେ ଏନର୍ଜି ଆସିବ କେମିତି? ତ ଯେଉଁ ଏନର୍ଜି ମୁଁ ତାଠୁ ଆଣୁଛି, ଟୋଟାଲ୍ 100% ଆଣିପାରୁନାହିଁ, 90% ଲସ୍ ହେଇଯାଉଛି। ତ ଫାଷ୍ଟ ମୋଡ଼୍ ଅଫ୍ ଟ୍ରାନ୍ସଫର୍ମେସନ୍ ହେଲା ତୁମର ଫୁଡ଼୍ ଚେନ୍, ଯେଉଁଠିକି ଲିନିୟର ଟ୍ରାନ୍ସଫର୍ ହୁଏ। ଲିନିୟର ଟ୍ରାନ୍ସଫର୍ ମାନେ ସିଧା ହିଁ ଯାଏ। ଯେମିତି ତୁମର ଛୁଆବେଳେ ପଢ଼ିଥିଲ, ବେଙ୍ଗ ହାତୀ, ବେଙ୍ଗକୁ ଖାଇଲା ସାପ, ତାକୁ ଖାଇବ ଯେଉଁ ମାନେ ଝିଣ୍ଟିକା ଫାଷ୍ଟ ଖାଇଲା ବେଙ୍ଗ, ତାପରେ ସାପ, ତାପରେ ଶାଗୁଣା।
ସାର୍, ଯୋଉ ଏନର୍ଜି ଯୋଉ ଫ୍ଲୋ ହଉଛି, ସେ ଏନର୍ଜି କୋଉ ଫର୍ମରେ, ମାନେ ଏନର୍ଜି ମାନେ କଣ ସେଇଟା?
ଏଇ ଚେନ୍ ଚାଲେ ସବୁ। ଏନର୍ଜି ମାନେ ହେଉଛି ତମର ଧର ଦେଖ, ଏବେ ମୁଁ ଭେଜିଟେବଲ୍ସକୁ ଆଣିଲି, ହେଲା। ତ ଏ ଦେଖ, ଭେଜିଟେବଲ୍ ପାଖରେ ଯେତିକ ମିନେରାଲ, ମାନେ ସିଏ ଯେମିତି ଚାଲିଛି, ମାନେ ଆମ ମାଇଟୋକଣ୍ଡ୍ରିଆ କିଏ ଆମର? ତମର ପାୱାର ହାଉସ୍। ତାକୁ କେଉଁଠି ଗୋଟେ ହଁ, ମିଳୁଛି କେଉଁଠି ଗୋଟେ ପ୍ରୋଟିନ୍ କି ଗୋଟେ ଯାହା ମିଳୁଛି ତାକୁ।
ପାୱାର ହାଉସ ଅଫ the cell.
ଆଉ ସେ ଯେଉଁ ପ୍ରୋଟିନ୍ ଆସୁଛି କେଉଁଠୁ? ଯେଉଁ ଜିନିଷ ଆମେ ଖାଉଛେ। ତ ଯଦି ମୁଁ ଗୋଟେ ଏବେ 100 ଗ୍ରାମର ବିସ୍କୁଟ ଖାଇବି, ତ ସେ 100 ଗ୍ରାମର ବିସ୍କୁଟଟା ସିନା ମୁଁ ଖାଇବି, ବଟ୍ ସେ 100 ଗ୍ରାମରେ ମାନେ ସେ ବିସ୍କୁଟଟାର ଯାହା ବି ଏନର୍ଜି ଥିଲା ସେ ଗଛରେ ଲାଗିଥିଲା ବେଳେ, ମୁଁ ଯଦି ତାଠୁ ଆଣିକି ତାକୁ ଖାଇବି, 90% of the proteins or energies will loss, only 10% ହିଁ ଆମେ ତାକୁ କରନ୍ତି ଇନଟେକ୍। ସେ 10 ମାନେ ଏଇଟା ଗୋଟେ ଏମିତି ନାହିଁ କି ସବୁଠି 10% ହିଁ ଯାଏ, ଏଇଟା ଗୋଟେ ଲ, ଆକୁ କହନ୍ତି 10% ଲ। କେଉଁଠି 10 ଯାଏ, କେଉଁଠି 50 ଯାଏ, କେଉଁଠି 60 ଯାଏ, ଏମିତି କୌଣସି ଠିକ୍ ନାହିଁ। ଏଇ ଯେଉଁ ଲଟା ପୁରା ୱାର୍ଲଡ଼ ୱାଇଡ଼ ଚାଲିଛି କି ଆମେ ଯାହାଠୁ ବି କିଛି ଜିନିଷ ଖାଉଛନ୍ତି, ଯେଉଁ ଏନର୍ଜିସ୍ ଆମ ଭିତରେ ଅଛି, ତାର ମାତ୍ର 10% ଆମ ପାଖକୁ ଆସେ। ଆମେ ଯେଉଁ ଇନଟେକ୍ ନିଅନ୍ତି, ସେ ଏନର୍ଜିର ମାତ୍ର 10% ଆମ ପାଖକୁ ଆସେ, ତା ଦ୍ୱାରା ଆମର ପୁରା ବଡି ଆକ୍ଟିଭେଟ୍ ହୁଏ, ହେଲା। ବଟ୍ ଏଇଟା ଗୋଟେ ଲ, ମାନେ ରୁଲ୍ଟାକୁ କହନ୍ତି 10% ରୁଲ୍।
ରୁଲ୍ ୱାଇଜ୍ ଆମକୁ ସୁବିଧା ହୁଏ କି ପ୍ରତି ଟ୍ରଫିକ୍ ଲେଭେଲରେ କେତେ ଏନର୍ଜି ଲସ୍ ହେଉଛି ଆମକୁ ଜାଣିବା ପାଇଁ, ହେଲା। ବଟ୍ ଏମିତି କୌଣସି ଠିକ୍ ହେଇକି ନାହିଁ କି ସବୁଠି 90% ଲସ୍ ହୁଏ। କେଉଁଠି 70 ହେଉଥିବ, କେଉଁଠି 60 ହେଉଥିବ, କେଉଁଠି 10 ହେଉଥିବ, ସେମିତି କୌଣସି ଠିକ୍ ନାହିଁ। ବଟ୍ ତୁମର 10%ଟା all on average world wide ଏବେ ଚାଲିଛି କି ତୁମର ପ୍ରତି ଲେଭେଲରେ ଏନର୍ଜି ଲେଭେଲ୍, ମାନେ ତୁମର ଯେଉଁ ଏନର୍ଜି ଲସ୍ ହୁଏ 10% ଏନର୍ଜି। ତୁମେ କହିପାରିବ ଦି ଟାଇପ୍ ଅଫ୍, ଦେଖ, ଯେତେବେଳେ ଗୋଟେ ଏନର୍ଜି, ମାନେ ଗୋଟେ ଫିଜିକ୍ସ ୱାଇଜ୍ ଭାବ, ଯଦି ଗୋଟେ ଏନର୍ଜି କେଉଁ ଗୋଟେ ଜିନିଷରେ ଥିଲା, ତାକୁ କ'ଣ କହନ୍ତି? ପୋଟେନ୍ସିଆଲ୍ ଏନର୍ଜି। ସିଏ ଯେଉଁ ଟାଇମ୍ରେ କାର୍ଯ୍ୟକାରିତ ହେଲା, ତାକୁ କ'ଣ କହନ୍ତି? ମାନେ କାଇନେଟିକ୍ ଏନର୍ଜି। ସେଇ ସିଷ୍ଟମ୍ରେ ତୁମେ ଭାବ କି ଯେମିତି ପୋଟେନ୍ସିଆଲ୍ ତାର 100%ର ଥିଲା, ଯେତେବେଳେ ସେ ମୋ ବଡି ଭିତରକୁ ଆସିଲା, ସେ ମାତ୍ର 10%ର ହିଁ ଆକୁରେସି ଦେଖେଇ ପାଇଲା।
କାଇନେଟିକ୍ ଏନର୍ଜି।
ବାକି 90% କେଉଁଠି ଲସ୍ ହେଲା? ସେ ଯେଉଁ ଧର କାଇନେଟିକ୍ ଏନର୍ଜିକୁ ଧର କନଭର୍ଟ ହେଉଛି, କିଛି ଫ୍ରି ଏନର୍ଜି ବାହାରିକି ଯାଏନି କି? ସବୁ ତ ୟୁଟିଲାଇଜ୍ ହୁଏନି ନା। ତ ସେଇ ଯେଉଁ ଫ୍ରି ଏନର୍ଜି ଗୁଡ଼ାକ ବାହାରିକି ଯାଉଛି, ସେ ସେଇ କଥା କହୁଛନ୍ତି କି ସବୁ ଗୁଡ଼ାକ ପାର୍ଟ ନିଅନ୍ତିନି ତୁମର କେମିକାଲ ରିଆକ୍ସନରେ। ତୁମ ବଡି ଭିତରେ ଯାହା ହେଉଛି, ତ ମାଇଟୋକଣ୍ଡ୍ରିଆ ହଉ, ଯେଉଁଠି ହଉ, ଯେଉଁଠି ସବୁ ଯାହା ହେଉଛି, ସେଥିରୁ 90% ତ ତାର ପ୍ରୋସେସ୍ରେ କି ତାର ଇନଟେକ୍ରେ ହିଁ ଲସ୍ ହେଇଯାଏ। ଓନ୍ଲି 10% ହିଁ ଆମେ ପାଉ, ଯାହାକି ଆମେ କୌଣସି ଗଛରୁ ଇନଟେକ୍ କରୁ। ତେଣୁ ସବୁଠୁ କମ୍ ପାଆନ୍ତି କିଏ? ଆପେକ୍ସ ବାଲା, ଶାଗୁଣା, ଚିଲ, ଯେଉଁମାନେ ଡିକମ୍ପୋଜର, ମାନେ ଯେଉଁଠିକି ମଲା ଜୀବଜନ୍ତୁକୁ ଖାଆନ୍ତି, ସେମାନେ ସବୁଠୁ ଅଧିକା, ମାନେ କମ୍ ଏନର୍ଜି ପାଆନ୍ତି। ବଟ୍ ପାଆନ୍ତି, ଆଉ କ'ଣ କରିବେ ଆଉ? ଆଚ୍ଛା, ଏ ଦେଖ, ଏ ଯେଉଁ ଲ ଗଭର୍ଣ୍ଣିଂ ଦେଖ, ଫାଷ୍ଟ ହେଉଛି କେତେଟା ଲ ଆମର ଯେଉଁ ଏନର୍ଜି ଫ୍ଲୋ ହେଉଛି, ତ କେତେଟା ଲ ଏଥିରେ କାମ କରୁଛି। ଫାଷ୍ଟ ଲ ହେଲା କି the first law of thermodynamics is energy can not be destroyed. ବାସ୍, ଏ ଜିନିଷଟା ତ ସବୁ ଛୁଆବେଳୁ ବି ଶୁଣିଥିବ କି ଏନର୍ଜିକୁ ଆମେ ଡେଷ୍ଟ୍ରୟ କରିପାରିବା ନାହିଁ କି ତାକୁ କ୍ରିଏଟ୍ କରିପାରିବା ନାହିଁ, ହେଲା। ସେକେଣ୍ଡ ଲ କହୁଛି energy transfer inefficient and entropy increases, କି ଆମେ ଓନ୍ଲି ଏନର୍ଜିକୁ ଟ୍ରାନ୍ସଫର୍ କରିପାରିବା ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଯେଉଁଟାକି ତୁମକୁ ଫୁଡ଼୍ ଚେନ୍ ମାଧ୍ୟମରେ ମୁଁ କହିଲି। ଏଇ ଯେଉଁଟା ଆମର ହେଉଛି, that is the law, second law of thermodynamics. ଆମର ଏନର୍ଜି ଆମ ଭିତର ଦେଇକି ଇନଏଫିସିଏଣ୍ଟଲି ଫ୍ଲୋ ହେଉଛି, ହେଲା। ତାକୁ ହିଁ କହନ୍ତି ଆମର ଲ ଅଫ୍ ସେ ଯେଉଁ ଥର୍ମୋଡାଇନାମିକ୍ସ। ତ ଏଇ ଦୁଇଟା ଲ ହିଁ ଗଭର୍ଣ୍ଣ କରେ ତୁମ ଇକୋସିଷ୍ଟମରେ ଏନର୍ଜି କେମିତି ଫ୍ଲୋ ହେଉଛି। First law, energy can not be created or destroyed. ଏସବୁ କେମିଷ୍ଟ୍ରିରେ ଛୋଟ ଛୋଟ ଲାଇନ୍ରେ ଦେଖିଥିବ, ହେଲା। ଦେନ୍ ତୁମର ଯଦି ମୁଁ ଆସିବି ପ୍ରଡକ୍ଟିଭିଟି ଇନ୍ the ecosystem, ମାନେ ମୁଁ କେମିତି ଜାଣିବି କି ଗୋଟେ ଇକୋସିଷ୍ଟମର ପ୍ରଡକ୍ଟିଭିଟି କେମିତି ଅଛି? ଓଡ଼ିଆରେ ସିମ୍ପଲରେ କହିବାକୁ ଗଲେ, ଗୋଟେ ଇକୋସିଷ୍ଟମର ପ୍ରଡକ୍ଟିଭିଟି ହେଉଛି କି ସେ ଇକୋସିଷ୍ଟମରେ କେତେ ମିନେରାଲ୍ସ ବା କେମିତିଆ ସୁଇଟେବୁଲ୍ ଆଟମୋସ୍ଫିୟର କି କ୍ଲାଇମେଟ୍ ଅଛି କି ସେଠି ସବୁ ଜୀବଜନ୍ତୁମାନେ ରହିପାରୁଛନ୍ତି, ଯେଉଁଠିକି ତାର ଇକୋସିଷ୍ଟମରେ ପ୍ରଡକ୍ଟିଭିଟି ଦେଖାଯାଉଛି। ଯେମିତିକି ୱେଷ୍ଟର୍ଣ୍ଣ ଘାଟରେ ଗଛ ଲତା କେତେ ଅଛନ୍ତି, ତ ମୁଁ କହିପାରିବି ଇକୋସିଷ୍ଟମର ପ୍ରଡକ୍ଟିଭିଟି ୱେଷ୍ଟର୍ଣ୍ଣ ଘାଟରେ ବହୁତ ଅଧିକ, କାରଣ ସେଠି ଏମିତି ସବୁ ଜିନିଷ ଅଛି। ବଟ୍ ତାକୁ ମେଜର୍ ପାଇଁ ଲେଖିଛି, the primary productivity equal to the rate at which producer synthesize organic matter. ମାନେ ପ୍ରଡ୍ୟୁସର ମାନେ କିଏ? ଗଛମାନେ କେଉଁ ରେଟ୍ରେ, ଆମେ ଧର ଏବେ ଡେଥ୍ ହେଇଯିବା, ଆମେ ଡେଥ୍ ହେଲା ପରେ ଆମ ମିନେରାଲ୍ସ ଗୁଡ଼ାକ ମାଟିରେ ମିଶିଯିବ। ବଟ୍ ସେଗୁଡ଼ାକୁ ଇନଟେକ୍ କିଏ କରିବ? ଗଛ। ଗଛ ଇନଟେକ୍ କରିକି ପୁଣି ନେଲେ ସେଇ ଫଳ ଗୁଡ଼ାକୁ ଆମେ ପୁଣି ଖାଇବା। ଇଏ ଗୋଟେ ସାଇକେଲ। ତ ସେ କହୁଛି କି ତ ପ୍ରାଇମେରୀ ପ୍ରଡକ୍ଟିଭିଟି ହେଉଛି ଗଛ ବା ପ୍ରଡ୍ୟୁସର ଯେଉଁ ଅର୍ଗାନିକ୍ ମ୍ୟାଟରକୁ ସିନ୍ଥେସିସ୍ କରିକି ନିଜ ଭିତରକୁ ନିଏ, ତାକୁ କହନ୍ତି ପ୍ରାଇମେରୀ ପ୍ରଡକ୍ଟିଭିଟି। ଏଇଟା ହେଉଛି ଗଛର ଗୋଟେ ପ୍ରଡକ୍ଟିଭିଟି, ସେ କେମିତି ତାର ପ୍ରଡକ୍ଟକୁ ବନଉଛି ଅର୍ଗାନିକ୍ ମ୍ୟାଟେରିଆଲ ଦ୍ୱାରା, that is the primary productivity. ସେଇଭଳିଆ ଗୋଟେ ଅଛି ଦୁଇଟା ଟର୍ମ। ଗ୍ରସ୍ ପ୍ରାଇମେରୀ ପ୍ରଡକ୍ଟିଭିଟି କ'ଣ ମାନେ ହେଉଛି କି ପୁରା ଗଛରେ ଯେତିକ ଟୋଟାଲ ଏନର୍ଜି ରହୁଛି, ମାନେ 100% ସନଲାଇଟ୍ ଆସିଲା, ସେ 100% ଏବେ ମାନେ କେତେ ତା ଭିତରେ ୟୁଜ୍ ହେଉଛି, ଟୋଟାଲ ଆମ ଗଛ କେତେ ଏନର୍ଜି କ୍ୟାପଚର୍ କରିକି ଆଣିଲା, ତାକୁ କହନ୍ତି ଗ୍ରସ୍ ପ୍ରାଇମେରୀ ପ୍ରଡକ୍ଟିଭିଟି। ନେଟ୍ ମାନେ ଯେତେ ଏନର୍ଜି ସେ ନିଜର ରେସ୍ପିରେସନରେ ୟୁଜ୍ କରିଦେଲା, ଯେମିତି ତାର ଫଟୋସିନ୍ଥେସିସ୍ ହେଲା କି ତୋର ମାନେ ଖାଇବା ବନେଇବା ୱେରେ ଯେତିକ ଏନର୍ଜି ଲସ୍ କରିଦେଲା, ତାକୁ ଯଦି ମୁଁ ଗ୍ରସ୍ ପ୍ରାଇମେରୀ ପ୍ରଡ଼କ୍ଟରୁ କାଟିଦେବି, ତାହେଲେ ମୁଁ ପାଇଯିବି କ'ଣ ନା net primary product. That is the difference between gross primary product and the net primary product, ହେଲା।
That is called the productivity in the ecosystem. ଏସବୁ ଟର୍ମ ଯେତେବେଳେ ଦେଖିବ କେଉଁ କୋଶ୍ଚିନ୍ରେ କି ଇଏରେ, ଜାଣିଥା କି ଜିପିପି କ'ଣ, ଏନ୍ପିପି କ'ଣ। ଇଏ ଏମିତି ପକେଇବନି କି ଗ୍ରସ୍ ପ୍ରାଇମେରୀ ପ୍ରଡ଼କ୍ଟ। ଯଦି ନ୍ୟୁଜ୍ ଫ୍ୟୁଜ୍ରେ କି ଯେମିତି ଦେଖିଲା, ସେ ପକେଇଦେବ ଜିପିପି କି ଏନ୍ପିପି, ଏ ଦୁଇଟା କ'ଣ କି ଏ ଦୁଇଟାର କ'ଣ, ମାନେ ଜିପିପି କେମିତି ବାହାରେ, ସେଇଭଳିଆ ଜିନିଷ ହେଲା। ଦେନ୍ ପ୍ରଡକ୍ଟିଭିଟି ଇନ୍ ଇକୋସିଷ୍ଟମରେ ଯେତେବେଳେ ଆମେ ସେକେଣ୍ଡାରୀ ପ୍ରଡକ୍ଟିଭିଟିକୁ ଦେଖିବା, energy gained by the consumer। ଆମେ ହେଲେ କନଜ୍ୟୁମର। ଆମେ ଯେତେବେଳେ ଯାଇକି ପ୍ରାଇମେରୀ ପ୍ରଡ୍ୟୁସରକୁ ଖାଇବା, ଆମକୁ କୁହାଗଲା କି ଆମେ ସେକେଣ୍ଡାରୀ ପ୍ରଡକ୍ଟିଭିଟିରେ ଭାଗ ନେଲେ। ଏଇ ଯେଉଁ ପ୍ରାଇମେରୀ ପ୍ରଡକ୍ଟିଭିଟିରୁ ସେକେଣ୍ଡାରୀ ପ୍ରଡକ୍ଟିଭିଟିକୁ ଆସୁଛି, ଏଇ ପ୍ରୋସେସ୍ରେ 90% ଏନର୍ଜିର ଲସ୍ ହେଇଯାଉଛି। Then the factor affecting the productivity, of course, the temperature, light, water, nutrition. Nutrition of course matter କରେ। କେଉଁ ମାଟିରେ କେତେ ନ୍ୟୁଟ୍ରିସନ୍ ଅଛି, କେତେ ସାର ୟୁଜ୍ ହେଉଛି, କେତେ ସାର ୟୁଜ୍ ହେଉନି, ସେଠି ଅର୍ଗାନିକ୍ ଫାର୍ମିଂ ହେଉଛି ନା ନାହିଁ, ସେଠି ଖତ ଦିଆହେଉଛି କି, ଯଦି ଏସବୁ ଜିନିଷ ହେଉଛି, ତ ଇଏ ତା'ର ଫ୍ୟାକ୍ଟର କି ଗୋଟେ ପ୍ରଡକ୍ଟିଭିଟି କେମିତି ଆଫେକ୍ଟ ହେବ। ଯଦି ବି ତୁମେ ପ୍ରଡ଼କ୍ଟଟା ପାଉଛ, ଯେମିତି ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ଗ୍ରୀନ୍ ରିଭଲ୍ୟୁସନରେ ପ୍ରଡକ୍ଟିଭିଟି ବହୁତ ହାଇ ହେଇଗଲା।
ସାର୍, ଭଏସ ବ୍ରେକ୍ ହଉଛି।
ଓ, ଭଏସ୍ ବ୍ରେକ୍ ହେଉଛି, ଦେଖୁଛି ରୁହ। କେତେବେଳୁ ହେଲାଣି?
ନା, ଏବେ ଜଷ୍ଟ ଏବେ ଠିକ ହେଇଗଲା। ମାନେ ମଝି ମଝିରେ ଜଷ୍ଟ ଟିକେ ଟିକେ ଏମିତି ହଉଛି।
ଓହୋ, ଏବେ ଠିକ୍ ଠାକ୍ ଲାଗିଲା ତ? ଏବେ ଠିକ୍ ଶୁଭୁଛି?
ଆଜ୍ଞା।
ଆଉ ଯେଉଁଠି ସେ ଶୁଭିବନି, ସାଙ୍ଗେ ସାଙ୍ଗେ କହିବ, ନହେଲେ ଲାଭ ନାହିଁ। ଆଚ୍ଛା, ତ ଇଏ ସବୁ କଲେ ଆମେ ଦେଖିଲେ କି ପ୍ରଡକ୍ଟିଭିଟି ସବୁ ଜିପିପି ଆଉ ଏନ୍ପିପି ଇଏ ସବୁ କ'ଣ ହେଲା। Then productivity in the ecosystem ତ କହିଲି ତାଙ୍କ ସବୁ ଫ୍ୟାକ୍ଟର କ'ଣ, ଫ୍ୟାକ୍ଟର କେମିତି ଆଫେକ୍ଟ କରେ। ଏସବୁ ଜିନିଷକୁ ଏଥିପାଇଁ ମନେ ରଖିବା ଦରକାର, ଯେତେବେଳେ ତୁମେ ମେନ୍ସରେ ଲଙ୍ଗ କୋଶ୍ଚିନ୍ ଲେଖିବ, ଏଇ ପ୍ରତି ଟର୍ମ, ଯେମିତିକି ପ୍ରଡକ୍ଟିଭିଟି କ'ଣ, ଫ୍ୟାକ୍ଟର୍ସ କ'ଣ, ଫ୍ୟାକ୍ଟର୍ସ ପ୍ରଡକ୍ଟିଭିଟିର ବି ଫ୍ୟାକ୍ଟର୍ସ ଅଛି, ମାନେ ଇକୋସିଷ୍ଟମର ସେକେଣ୍ଡାରୀ ପ୍ରଡକ୍ଟିଭିଟିର ବି ଫ୍ୟାକ୍ଟର୍ସ ଅଛି। ତାର ଟେମ୍ପରେଚର, ଲାଇଟ୍, ୱାଟର। ଆଜିକାଲି ହାଇଡ୍ରୋପୋନିକ୍ସ ଗଛ ଆସିଲାଣି, ମାନେ ପାଣି ଉପରେ ଗଛ ବାହାର କରୁଛନ୍ତି। ଯାଇକି କେସ୍ ଷ୍ଟଡ଼ି କର କି ଆ ନ୍ୟୁଟ୍ରିସନ୍ ଆଉ ତା ନ୍ୟୁଟ୍ରିସନ୍ ଭିତରେ ଡିଫରେନ୍ସ କ'ଣ, ଏସବୁ ଜିନିଷ ଖାଇବା ଠିକ୍ କି ନାହିଁ, ହେଲ୍ଥ କନସର୍ନ କ'ଣ ଅଛି କି କିଛି ଭଲ ଉପକାରିତା ଅଛି, ଏସବୁ ଜିନିଷ ହେଲା ଆନାଲିସିସ୍ର। ତାପରେ ନ୍ୟୁଟ୍ରିସନ୍ ସାଇକେଲ। ଆମେ ଯେମିତି ପଢ଼ିଲେ ଆମ ଛୁଆବେଳୁ ୱାଟର ସାଇକେଲ, ଏମିତି ପାଣି ଗରମ ହୁଏ, ଉପରକୁ ଯାଏ, ଥଣ୍ଡା ହୁଏ, ପୁଣି ପାଣି ହେଇକି ତଳକୁ ଖସି ଆସେ, ଯାହାକୁ ତୁମେ ବର୍ଷା ରୂପରେ ଜାଣ। ସେମିତି ଆମ ନ୍ୟୁଟ୍ରିସନ୍ର ବି ସାଇକେଲ ଅଛି। ଆମ ନ୍ୟୁଟ୍ରିସନ୍ କିଏ? କାର୍ବନ। କାର୍ବନ ତ ଟୋଟାଲ୍ ଆମ ବଡ଼ିରେ କାର୍ବନ ହିଁ ବହୁତ ଅଛି, କାରଣ ଆମେ ଯାହା ଡେଥ୍ ହେଇସାରିଲା ପରେ ସେ କାର୍ବନ ହିଁ ଡିକେ ହୁଏ। ସେଇଠୁ ତୁମର ହାଫ୍ ଲାଇଫ୍ ପିରିୟଡ଼ ବାହାରିଯାଏ, ମାନେ ଏଜ୍ ତୁମ ହାଡ଼ର କେତେ, ତୁମ କାର୍ବନ କଣ୍ଟେଣ୍ଟରୁ ଦେଖିକି କହିଦେବେ ସିଏ। ଯଦି ତୁମେ ମଲାବେଳେ 100% କାର୍ବନ ତୁମ ଭିତରେ ଥିଲା, ଆଜି 1000 ବର୍ଷ ପରେ ତୁମଠି କାର୍ବନ କେତେ ପରସେଣ୍ଟ ଲସ୍ ହେଇଛି ଦେଖିକି ତୁମ ଏଜ୍ କହିଦେବେ କି ତୁମକୁ 1000 ବର୍ଷ ଏ ହାଡ଼ଟା ବୋଲି ହେଲା। ସେଇଭଳିଆ carbon, nitrogen, phosphorus, sulphur, water ଏସବୁ ଆମ ବଡ଼ିରେ ଅଛି, କାହିଁକିନା ଆମ ବଡ଼ିରେ 70% ଅଫ୍ ଖାଲି ୱାଟର ହିଁ ଅଛି। ତା ବାଦ ସବୁ ଜିନିଷ ମାନେ ୱାଟର କଣ୍ଟେଣ୍ଟ ଅଛି, ଏମିତି ନା ଖାଲି ପାଣିରେ ଭର୍ତ୍ତି ହେଇଛି, ୱାଟର କଣ୍ଟେଣ୍ଟ ହେଇକି ଅଛି ହେଲା। And is maintain ecosystem sustainability. ଛାଡ଼, କାର୍ବନ ସାଇକେଲ କ'ଣ? Carbon moves through the atmosphere, plant, animals, soil, ocean, and the process of the photosynthesis, respiration, combustion, decomposition, ଆଚ୍ଛା, and the fossil burning increases CO2. ଆଚ୍ଛା, ଇଏ କହୁଛି କି କାର୍ବନ ସାଇକେଲ ମାନେ ହେଉଛି କାର୍ବନ ଆମ ଏଇ ଇକୋସିଷ୍ଟମରେ କେମିତି ମୁଭ୍ କରୁଛି। ଇଏ କେଉଁ ଗୋଟେ ଜାଗାରେ ପଥର ଭଳିଆ ପଡ଼ିଛି ନା ଆକ୍ଚୁଆଲି ଇଏ ମୁଭ୍ କରୁଛି, ତାକୁ ହିଁ ଦେଖିବାକୁ କହନ୍ତି କାର୍ବନର ସାଇକେଲ। ଯେମିତିକି ଏବେ ଧର ମୁଁ କାର୍ବନ, ମାନେ ଆମ ଭିତରେ କାର୍ବନ ଅଛି। ଏବେ ଆଟମୋସ୍ଫିୟରକୁ ଯେଉଁ କାର୍ବନ ଯାଉଛି, କେମିତି ଯାଉଛି? ଧର କେଉଁ ଫ୍ୟାକ୍ଟ୍ରି ଲାଗିଲା, ଏବେ ସେ ଫ୍ୟାକ୍ଟ୍ରିରୁ କାର୍ବନ ଏବେ ନେଇଗଲା ଆଟମୋସ୍ଫିୟର। ଏବେ ଆଟମୋସ୍ଫିୟର ଠୁ ଗଛ ନେଇ ଆସିବ। ସେ ଯେତେବେଳେ ଫଟୋସିନ୍ଥେସିସ୍ କରୁଛି, CO2 use କରୁଛି, ତ ସିଏ ଗଛ ନେଇ ଆସିଲା, ଗଛ ତା ଫଳରେ ଲୋଡ଼ କରିଦେଲା କି ଗଛ ଭିତରେ କିଛି ରହିଗଲା, ତାକୁ ଖାଇଲେ ଆମେ, ଆମ ଭିତରେ ତ କାର୍ବନ ଅଛି ହିଁ।
ତ ଆମେ କି ଗଛ ଯେଉଁ ଟାଇମ୍ରେ ଡେଡ଼୍ ହେଇଯିବା, ସେଠି ଡିକମ୍ପୋଜର୍ ଆସିବେ, ଜିଆ ଫିଆ ଏସବୁ ଜିନିଷ, ଛୋଟ ଛୋଟ ପୋକ ଆସିକି ଆମକୁ ଡିକମ୍ପୋଜ କରିଦେବେ। ଆଉ କରିସାରିଲା ପରେ ଆମର କାର୍ବନଟା ସେଇ ମାଟିରେ ମିଶିଯିବ। ତାକୁ ଗଛ ଚେର ସାହାଯ୍ୟରେ ପୁଣି ନେବ, ଏଇ ପ୍ରୋସେସ୍ ପୁଣି ଚାଲିବ। ଏଇଟା ହେଲା ଗୋଟେ ସାଇକେଲ କି ତୋର କାରଖାନା ହଉ କି ଯେଉଁଠି ହଉ, ଗ୍ୟାସ୍ ଯାଉଛି, କାର୍ବନ ତୋର ଆଟମୋସ୍ଫିୟରରେ ଜମା ହେଲା। କାର୍ବନ ତଳକୁ କେମିତି ଆସୁଛି ନା ଥ୍ରୁ ଦି ରେସ୍ପିରେସନ୍, ମାନେ ଖାଦ୍ୟ ତିଆରି କଲା ଟାଇମ୍ରେ ଯେଉଁ ଗଛକୁ କିଛି ଦରକାର, ସେ ଗଛକୁ ଖାଉଛେ ଆମେ। ଆମେ ଖାଇଲା ଫଳରେ ଆମେ ଏଠି କାର୍ବନ ଜମା ହେଲା। ଆଉ ଆମେ ମରିସାରିଲା ପରେ ଯେଉଁଗୁଡ଼ା ଅଛନ୍ତି ଡିକମ୍ପୋଜର, ତାଙ୍କୁ ଡିକମ୍ପୋଜ କଲେ, କରିସାରିକି ତାପରେ ଆମେ ମାଟିରେ ମିଶି ସାରିଲା ପରେ ଏମାନେ ପୁଣି ଇନଟେକ୍ କଲେ ଆଉ ଏ ପୁଣି ଧୂଆଁ ଚାଲିଲା। ଏଇଭଳିଆ ସିଷ୍ଟମରେ ତୁମର କାର୍ବନର ସାଇକେଲ ଅଛି। ଦେନ୍ ତୁମର ନାଇଟ୍ରୋଜେନ୍ ସାଇକେଲ। ନାଇଟ୍ରୋଜେନ୍ ସାଇକେଲଟାକୁ ତୁମେ ଭାବିପାରିବ ଏସବୁ ମାଟି ତଳେ ଚାଲିଛି। ଦେଖ, ମାଟି ତଳେ ଗୋଟେ ଗଛ ଅଛି ନା, ଗଛର ଚେର ଅଛି। ତ ସେ ଚେରଠି ତା ପାଖ ଆଖରେ ତିନି ପ୍ରକାରର ଜିନିଷ ହୁଏ। ଗୋଟେ ହେଲା ନାଇଟ୍ରୋଜେନ୍ ଫିକ୍ସେସନ୍, ଗୋଟେ ହେଲା ନାଇଟ୍ରିଫିକେସନ୍, ଗୋଟେ ହେଲା ଆମୋନିଫିକେସନ୍, ଗୋଟେ ହେଲା ଡେଣ୍ଟ୍ରିଫିକେସନ୍। ମାନେ ଇଏ କହୁଛି କି ଫାଷ୍ଟ ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ। କେମିତି ନା ଫାଷ୍ଟ ସେ ବାୟୁମଣ୍ଡଳରୁ, ମାନେ କି ତ ମାଟିରେ ଥିବା ନାଇଟ୍ରୋଜେନ୍କୁ କିଛି ବ୍ୟାକ୍ଟେରିଆ, ମାନେ ଯେଉଁ ସେ ବ୍ୟାକ୍ଟେରିଆ ନାଁର କହିଦେବି, ମୋର ଟିକେ ମନେ ପଡ଼ୁନି ଭଲ ନାଁଟା।
ରାଇଜୋବିୟମ।
ହଁ, ବାସ୍, ରାଇଜୋବିୟମ। ରାଇଜୋବିୟମ।
ଏମିତି କଣ ଗୋଟେ।
ବାସ୍, ସେ ରାଇଜୋବିୟମ ବ୍ୟାକ୍ଟେରିଆ ଯେଉଁ ଟାଇମ୍ରେ N2କୁ ବଦଳେଇକି କରିଦିଅନ୍ତି ଆମୋନିଆ। ଆଉ ତାପରେ ଆଉ ଏଇ ଯେଉଁ ପଦ୍ଧତିଟାକୁ କହନ୍ତି ନାଇଟ୍ରୋଜେନ୍ ଫିକ୍ସେସନ୍। ଯଦି ନାଇଟ୍ରୋଜେନ୍ ଫିକ୍ସେସନ୍ ପଚାରିବ, ନାଇଟ୍ରୋଜେନ୍ ହେଉଛି ତୋର ଆମୋନିଆକୁ କନଭର୍ଟ ହେଉଛି, ବଟ୍ ନାଇଟ୍ରିଫିକେସନ୍ରେ ଆମୋନିଆ ତୋର NO2 କି NO3କୁ କନଭର୍ଟ ହେଉଛି। ଆଉ ଲାଷ୍ଟ ଯେତେବେଳେ ଯିବା ଆମେ ଡେଣ୍ଟ୍ରିଫିକେସନ୍କୁ, ଡେଣ୍ଟ୍ରିଫିକେସନ୍ର ମିନିଂ ହେଲା ତୋର NO2 ଯେଉଁ ଟାଇମ୍ରେ ତୋର ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ହେଇକି ପୁଣି ବାୟୁମଣ୍ଡଳକୁ ଏସ୍କେପ୍ ହେଇଯାଉଛି। ଏଇଟା ତାର ଗୋଟେ ସାଇକେଲ ହେଲା କି ଫାଷ୍ଟ ମାଟିରୁ ଆସିଲା, ତାକୁ ମାନେ ହେଇସାରିକି ନାଇଟ୍ରିଫିକେସନ୍ ସାହାଯ୍ୟରେ ଏଇ NO3 ହେଲା, ତାପରେ ଡେଣ୍ଟ୍ରିଫିକେସନ୍ ସାହାଯ୍ୟରେ N2 ହେଲା, ହେଇକି ପୁଣି ତାର ଆଟମୋସ୍ଫିୟରକୁ ରିଲିଜ୍ ହେଇଗଲା। ଏଇଟା ତୋର ନାଇଟ୍ରୋଜେନ୍ ସାଇକେଲ। ଯଦି ସାଇକେଲ ତୁମର ଏକ୍ଜାମ୍ରେ ସବୁ ଆସେ, ନ୍ୟୁଟ୍ରିସନ୍ ସାଇକେଲ ବିଷୟରେ ଲଙ୍ଗ କ୍ୱେଶ୍ଚିନ୍, ମନେ ରଖିଥିବ। ନ୍ୟୁଟ୍ରିସନ୍ ସାଇକେଲ୍ସ ଗୁଡ଼ା ସବୁ ହେଲେ ଏଇଗୁଡ଼ାକ କାର୍ବନ ସାଇକେଲ। କାରଣ ବେଳେବେଳେ ଟାଇମ୍ରେ ଜିନିଷ ସବୁ ମନେ ଥାଏ, ବଟ୍ କେଉଁଟା କାହାର ଟିକେ କନଫ୍ୟୁଜିଂ ଲାଗେ, ହେଲା। ତ ସେଇ ଯେଉଁ କାର୍ବନ ସାଇକେଲ ତୁମର ଗଲା, ଏଟା କ'ଣ nitrogen cycle, then is your phosphorus cycle. Phosphorus cycle ତୁମର ରକ୍ରେ ଥାଏ, ହେଲା। Is move through the rock, soil, water, plant and the animals. No gaseous phase. ଇଏ ଗ୍ୟାସ୍ ଫେଜ୍ରେ ଏକ୍ଜିଷ୍ଟ କରେ ନାହିଁ। ତେଣୁ ହ୍ୟୁମାନ୍ ଆକ୍ଟିଭିଟି, ଫର୍ଟିଲାଇଜର, ରନ୍ଅଫ୍ ଦ୍ୱାରା it's leads to eutrophication. ମାନେ କହୁଛି କି ଫସ୍ଫରସ୍ ସାଇକେଲରେ ଜିନିଷ କେମିତି ହୁଏ। ଫାଷ୍ଟ ଧର ଗୋଟେ ମାଟିରେ ଫସ୍ଫରସ୍ ଇଏ ହେଇକି ଅଛି, ତ ଫସ୍ଫରସ୍ ସେଠି ସଲିଡ଼ ଅବସ୍ଥାରେ ଅଛି। ଫସ୍ଫରସ୍ ବାହାରିବ ସେଠୁ କେମିତି ନା ଆଇଦର ସେ ରକ୍ ଉପରେ କିଛି ରିଭର ଯିବ କି କିଛି ୱାଟର ଯିବ, ସେ ତାକୁ ସଲ୍ୟୁବୁଲ୍ କରିକି ଫସ୍ଫରସ୍କୁ ତା ସହିତ ନେଇଯିବ। ବେଳେବେଳେ ତୁମେ ଦେଖିଥିବ ତୁମ ଗାଁ ପାଖରେ ସବୁ ପାହାଡ଼, ମାନେ ପୋଖରୀ ଗୁଡ଼ାକ ବହୁତ ଇଏ ହେଇଯାଇଥିବେ, ସେଠି ଗଛ ମାନେ ପୁରା ଗ୍ରୀନ୍ ହେଇଯାଇଥିବ, ଉପରଟା ଯେଉଁ ପୁରା ହେଇକି ପଦ୍ମପତ୍ର ପୁରା ଗ୍ରୀନ୍ ହେଇଯାଇଥିବ, ହେଲା। ସେ ଯେଉଁ ଗ୍ରୀନ୍ ହେଇଯାଏ ତାକୁ ୟୁଟ୍ରିଫିକେସନ୍ କହନ୍ତି। ଏମିତି କାହିଁକି ହୁଏ ନା ଯେଉଁ ଟାଇମ୍ରେ ଯେଉଁ ପଥରରେ ଫସ୍ଫରସ୍ ଅଛି, ସେଇ ପଥର ଦେଇକି ଯଦି ତୋର ଗୋଟେ ରିଭର ଫ୍ଲୋ ହେଇଛି କିମ୍ବା କୌଣସି ସ୍ରୋତ ଫ୍ଲୋ ହେଇକି ଆସିକି ପୋଖରୀରେ ଆଡ଼ନ୍ ହେଉଛି, ତ ସେଠି ନ୍ୟୁଟ୍ରିସନ୍ ମାନେ ଏନରିଚ୍ ହେଉଛନ୍ତି। ଯେଉଁଠି ନ୍ୟୁଟ୍ରିସନ୍ ମାନେ ଏନରିଚ୍ ହେଲେ, ନ୍ୟୁଟ୍ରିସନ୍ ମିନ୍ସ your phosphorus, ଯେଉଁଠି ନ୍ୟୁଟ୍ରିସନ୍ ମାନେ ଏନରିଚ୍ ହେଲେ ତାକୁ ଖାଇବା ପାଇଁ ଛୋଟ ଛୋଟ ଗଛ ଆସିଗଲେ। ଆଉ ସେ ଗଛମାନେ ଯେତେବେଳେ ଡେଡ଼୍ ହେଲେ, ତାକୁ ଡିକମ୍ପୋଜ କରିବା ପାଇଁ ତାଠୁ ଅଧିକା ଡିକମ୍ପୋଜର ଆସିଗଲେ। ତ ଏଇଭଳିଆ ଯେଉଁ ଅକ୍ସିଜେନ୍ ମାଛମାନଙ୍କର ନିଶ୍ୱାସ ପାଇଁ ଥିଲା, ଏ ଡିକମ୍ପୋଜର ମାନେ ତାକୁ ଏ ଗଛକୁ ଡିକମ୍ପୋଜ କରିବାରେ ୟୁଜ୍ କରିଦେଲେ। ତ ସେଇଟାକୁ BOD କହନ୍ତି, ବା ସେ ଯେଉଁ ଅକ୍ସିଜେନ୍ ଡିମାଣ୍ଡ କମ୍ ହେଇଯାଏ, ହେଲା। ତାପରେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବା BOD ସେଇଟାକୁ ହିଁ କହନ୍ତି। ଆଉ ଏଇ ଯେଉଁ ଫସ୍ଫରସ୍ ସାଇକେଲ ଏମିତି ତୋର ମାଟିରୁ ଆସିକି ପାଣି ସହିତ ମିଶେ କିମ୍ବା ୱାଟର ପ୍ଲାଣ୍ଟ ଦ୍ୱାରା ଇନଟେକ୍ ହେଇଯାଏ, କିମ୍ବା ପ୍ଲାଣ୍ଟ ଦ୍ୱାରା ଇନଟେକ୍ ହେଇସାରିଲା ପରେ ତାକୁ ଆନିମଲ୍ସ ମାନେ ଖାଆନ୍ତି, ସେ ଯେଉଁ ଫଳ କି ଇଏ, ସେଇ ଉପରେ ଫସ୍ଫରସ୍ ଆମ ଭିତରକୁ ଯାଏ। ଆଉ ଆମେ ଡେଡ଼୍ ହେଇସାରିଲା ପରେ ଫସ୍ଫରସ୍ ପୁଣି ମାଟିରେ ମିଶିଯାଏ ଆଉ ପୁଣି ସର୍କଲ୍ ଏମିତି ଚାଲେ।
ଆକୁ କହନ୍ତି ଫସ୍ଫରସ୍ ସାଇକେଲ, ହେଲା। Then is your sulfur cycle. Sulfur cycle through the atmosphere, soil, water and the organism. Source of the volcanic activity. ଦେଖ, ସଲଫର ସାଇକେଲଟା ତୁମର ମାନେ ତୁମକୁ ଯେଉଁ ଟାଇମ୍ରେ ମୁଁ ଭୋଲକାନିଜିମ୍ ପଢ଼େଇଥିଲି, ସେଠୁ ଯେଉଁ ବାହାରେ ଫ୍ୟୁମାରୋଲ୍ସ ବା ଯେଉଁ ଧୂଆଁ ବାହାରେ, ସେ ଧୂଆଁରେ ସଲଫର ଥାଏ। ଆଉ ଆମ ଆଟମୋସ୍ଫିୟରକୁ ସଲଫର ଆସିଲା କେମିତି? ଆମ ମାଟିରେ ଯେଉଁ ସଲଫର ଅଛି, ଏ ଭୋଲକାନିଜିମ୍ ମାଧ୍ୟମରେ ଆଟମୋସ୍ଫିୟରକୁ ଏଣ୍ଟ୍ରି ମାରିଲା। ସେଇ ଟାଇମ୍ରେ ହିଁ ଯାଇକି ସଲଫର ତୁମ ଆଟମୋସ୍ଫିୟରକୁ ଆସିଲା। ନହେଲେ ଆଗରୁ ଆଉ ତୁମ ବାୟୁମଣ୍ଡଳରେ ସଲଫର ନଥିଲା। ଏ ଭୋଲକାନିଜିମ୍ ମାଧ୍ୟମରେ ହିଁ ସଲଫର ତୁମ ବାୟୁମଣ୍ଡଳକୁ ଏସ୍କେପ୍ ହେଇଛି। ଏସ୍କେପ୍ ହେଇସାରିଲା ପରେ ସେ ପୁଣି ତାକୁ ପ୍ଲାଣ୍ଟ ଆଣିବ, ସେମିତି ତାକୁ ଆମେ ଖାଇବା। ସେ ଯେଉଁ ତୁମର ଫସିଲ୍ ଫୁଏଲ୍ ବର୍ଣ୍ଣିଂ ହେଲା କି ଯାହା ବି ହେଲା, ଏ ଡିକମ୍ପୋଜର ତାକୁ ଲାଷ୍ଟରେ ଡିକମ୍ପୋଜ କରିସାରିଲା ପରେ ସଲଫର ପୁଣି ଯେଉଁ ମାଟିକୁ ଆସିଥିଲା, ସେ ମାଟିରେ ହିଁ ମିଶିଯିବ। ବଟ୍ ଭୋଲକାନିକ୍ ୱେରୁ ସେ ବାହାରେ ଆଟମୋସ୍ଫିୟରକୁ, ମାନେ ଯେଉଁ ତୋର ସଲଫରଟା। ତ ଡିକମ୍ପୋଜର ମାନେ କିମ୍ବା ଆମେ ଯେତେବେଳେ ଡେଥ୍ ହେଇଯିବା, ଡିକମ୍ପୋଜ କରିବାକୁ ଯେଉଁ ଆସିବେ ଡିକମ୍ପୋଜର ମାନେ, ସେମାନେ ବି ଆମ ଇଏରେ ଯେଉଁ ସଲଫର ଥିବ ତାକୁ ମାଟିରେ ମିଶାଇ ଦିଅନ୍ତି। ଆଉ ଭୋଲକାନିକ୍ ଆକ୍ଟିଭିଟି କି ଏଇଭଳିଆ ଜିନିଷ ତାକୁ ପୁଣି ଉପରକୁ ନେଇକି ଆସିଯାଏ। ତ ଏମିତି ତୁମର ଚାଲେ ସଲଫର ସାଇକେଲ। ଆଉ ଏ ଯେତିକ ଜିନିଷ ତ ମୁଁ କହୁଛି, ଏସବୁ ଗୋଟେ ଗୋଟେ ନ୍ୟୁଟ୍ରିସନ୍ ହେଲା। ତାପରେ ୱାଟର ସାଇକେଲ। ୱାଟର ସାଇକେଲ ପଢ଼ିବା ଦରକାର ନାହିଁ। ତୁମର ରନ୍ ଅଫ୍ କ'ଣ ଜାଣିଥିବ। ରନ୍ ଅଫ୍ ମାନେ ଯେଉଁ ପାଣି ଯାଏ, ଯେଉଁ ପାଣିଟା ଯିବାକୁ ହିଁ କହନ୍ତି ରନ୍ ଅଫ୍। ଇନଫିଲ୍ଟରାଇଜେସନ୍। ଇନଫିଲ୍ଟରାଇଜେସନ୍ ମାନେ ପାଣିର ପର୍କୁଲେସନ୍ ହୁଏ, ମାନେ ସେ ଫିଲ୍ଟର ହେଇକି ପାଣି ଯେଉଁ ମାଟି ଉପରୁ ଗ୍ରାଉଣ୍ଡକୁ ଯାଏ, ସେଇ ଯେଉଁ ଯିବା ବାଟଟାକୁ କହନ୍ତି ଇନଫିଲ୍ଟରାଇଜେସନ୍। ପ୍ରେସିପିଟେସନ୍ ମାନେ ବସିଯିବା, ଯେମିତି ପ୍ରେସିପିଟେଟ୍ ହେଇଯିବା। ଜାଣିଥିବ ତ, କେମିଷ୍ଟ୍ରି ଛୁଆ ପଢ଼ିଥିବ, ପ୍ରେସିପିଟେସନ୍ ଜାଣିଥିବ। ଗୋଟେ ପାଣିକୁ ଯେତେବେଳେ ମୁଁ ଗୋଳ ପାଣି ଗୋଡ଼େଇ ଦେବି, ସେ ଯେଉଁ ସସ୍ପେଣ୍ଡେଡ଼ ଯେଉଁଟା ଟିକେ ଓଜନ ଓଜନ ଥିବ, ସେ ତଳକୁ ବସିଯିବ, ତାକୁ କହନ୍ତି ପ୍ରେସିପିଟେସନ୍। ଆଚ୍ଛା, ବେଳେବେଳେ ତୁମକୁ ଗୋଟେ ୱାର୍ଡ଼ ଆସିବ ଡେଟ୍ରିଟସ୍। ତୁମେ ଦେଖିଥିବ, ଆଚ୍ଛା, ଡେଟ୍ରିଟସ୍ଟା କ'ଣ? ମୁଁ ତ କେବେ ଶୁଣିନି। ମୁଁ ଡିକମ୍ପୋଜର ଶୁଣିଛି, ବଟ୍ ଡେଟ୍ରିଟସ୍ ଶୁଣି ନାହିଁ। ଡିକମ୍ପୋଜର ମାନେ ବ୍ରେକ୍ଡାଉନ୍ କରନ୍ତି ଡେଡ୍ ଅର୍ଗାନିକ୍ ମ୍ୟାଟରକୁ ସିମ୍ପଲର ଇନଅର୍ଗାନିକ୍ ଫର୍ମକୁ। ଅର୍ଗାନିକ୍ରୁ ଏମାନେ ଇନଅର୍ଗାନିକ୍ ହୁଅନ୍ତି। ତାକୁ ପୁଣି ଗଛ ଯେଉଁ ଟାଇମ୍ରେ ଆଣେ, ସେ ପୁଣି ଅର୍ଗାନିକ୍ ହେଇକି ଆମ ବଡ଼ିକୁ ଏଣ୍ଟ୍ରି ହେଇଯାଆନ୍ତି। ତ ଏ recycle nutrients maintain soil fertility and sustain energy flow. କାରଣ ଯଦି ଯେଉଁ ମାଟିରୁ ଫସ୍ଫରସ୍ କି ସଲଫର କି ଇଏ କମିଯିବ, ସେଇ ଯୋଗୁଁ ତ ତୁମର ସାର ୟୁଜ୍ ହେଉଛି ନା। ଯଦି ସେ କମିଯିବ, ତ ଆମର ମାଟିର ସଷ୍ଟେନେବିଲିଟି ଠିକ୍ ରହିବନି। ଆଉ ଯେଉଁ ଏନର୍ଜିଟା ଫ୍ଲୋ ହେଉଥିଲା କି ଆମେ ଏଇ ବାଇଗଣରୁ ଧର ଆମେ ଏଇ ପ୍ରକାର ନ୍ୟୁଟ୍ରିସନ୍ ପାଉଛନ୍ତି, ଯଦି ମାଟିରେ ସେ ପ୍ରକାର ନ୍ୟୁଟ୍ରିସନ୍ ନାହିଁ, ବାଇଗଣ ଆଣିବ କେଉଁଠୁ? ଆଉ ଆମେ ଖାଇଲେ ସେ ନ୍ୟୁଟ୍ରିସନ୍ ଆମର ଲାଭ କ'ଣ ହେବ? ତ ସେଇ ଯୋଗୁଁ ସେ ଏଠି ଲେଖିଲା କି ସଷ୍ଟେନ୍ ଏନର୍ଜି ଫ୍ଲୋ ବି ସଷ୍ଟେନ୍ ହୁଏ ଏ ଡିକମ୍ପୋଜର୍ସ ଆଉ ଡେଟ୍ରିଟସ୍ ମାନଙ୍କ ଯୋଗୁଁ। ତାପରେ ଇକୋଲୋଜିକାଲ ପିରାମିଡ୍ସ। କେତେ ପ୍ରକାର ତମର ଇକୋଲୋଜିକାଲ ପିରାମିଡ୍ସ ଅଛି?
ଯୋଉ ଡିକମ୍ପୋଜର ଯୋଉଟା ସେ ଡେଟ୍ରିଟିୟସ୍ ସେଇଟା ଏକା ତ?
ହଁ, ତମର ଡେଟ୍ରିଟସ୍, ସେ ଯେଉଁ ଡିକମ୍ପୋଜର ସବୁ ଏକା। ମାନେ ଡେଟ୍ରିଟସ୍ ଟିକେ ତାର ଡିକମ୍ପୋଜର ମାନେ ତାଙ୍କୁ ଡିକମ୍ପୋଜ କରନ୍ତି ବା ଖାଇକି ମିଶାଇ ଦିଅନ୍ତି, ଡେଟ୍ରିଟସ୍ ତାକୁ ସଢ଼େଇ ଦିଅନ୍ତି। ସେ ଦୁଇଟାଙ୍କ ଜିନିଷ ପ୍ରାୟତଃ ଏକା ହେଲା। ଡିକମ୍ପୋଜର୍ସ ଆଉ ଡେଟ୍ରିଟସ୍ ଯେଉଁଠି ଦୁଇଟାଙ୍କ ଲେଖାଯାଇଥିବ, ତମେ ଜାଣିବ କି ଏମାନେ ହେଲେ ଲାଷ୍ଟ ଷ୍ଟେଜ୍ ଅଫ୍, ମାନେ ଏମାନେ ଆସିକି ମଲା ଜୀବଜନ୍ତୁଙ୍କ ଉପରେ ତାଙ୍କ ଘର କରନ୍ତି ଆଉ ତାଙ୍କୁ ଡିକମ୍ପୋଜ, ତାକୁ ଏ ଯେଉଁ କ'ଣ କରନ୍ତି, ଡିସିଣ୍ଟିଗ୍ରେଟ୍ କରିଦିଅନ୍ତି। ଏ ଡିକମ୍ପୋଜର୍ସ ଆଉ ଡେଟ୍ରିଟସ୍ ମାନେ ଏ ଦୁଇଟାଙ୍କ ଏକା ହିଁ। ତାପରେ ଇକୋଲୋଜିକାଲ ପିରାମିଡ଼। ଆଚ୍ଛା, ଆମେ ଯେତିକି ଏବେ ଏନର୍ଜି ଫ୍ଲୋ ଦେଖିଲେ କି 90% ଲସ୍ ହେଇଯାଉଛି, 10% ଆମେ ୟୁଜ୍ କରୁଛନ୍ତି, ତ ଆକୁ ଗୋଟେ ସାଇଣ୍ଟିଷ୍ଟ କ'ଣ କଲେ ନା, ଆକୁ ଗୋଟେ ପିରାମିଡ଼ ରୂପରେ ରଖିଦେଲେ। ପିରାମିଡ଼ ଯେଉଁ ଦେଖିଥିବ ଇଜିପ୍ଟରେ, ସେଇ ଟାଇପ୍ର। ସେ କହିଲେ କି ପିରାମିଡ଼୍ସ ଅଫ୍ ନମ୍ବର କ'ଣ? Number of organism at each level. ଆର ସବୁ ପିକ୍ଚର ମୁଁ ତୁମକୁ ଏଇ ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ିଦେବି, ପିକ୍ଚର ଦେଖେଇଦେବି, ସେ ପିକ୍ଚରରେ ଦେଖିଦେବ କି ନହେଲେ ତୁମକୁ କାଲି ଯେଉଁ କ୍ଲାସ୍ରେ ମୁଁ ପିକ୍ଚର କରିଦେବି ଆଡ଼୍ ହେଲା। ତାପରେ ପିରାମିଡ଼ ଅଫ୍ ନମ୍ବର୍ସ କ'ଣ କହୁଛି? ତ numbers of organism at each level ମାନେ ଯେମିତି ଗଛ ଅଛନ୍ତି, ଯେଉଁ ପିରାମିଡ଼ର ଲାଷ୍ଟ ଷ୍ଟେଜ୍ରେ ଯେଉଁଠିକି ମେଞ୍ଚେ ଗଛ ଅଛନ୍ତି, ବଟ୍ ତା ସେକେଣ୍ଡ ଷ୍ଟେଜ୍ ଯେଉଁମାନେ ତାକୁ ଖାଉଛନ୍ତି କନଜ୍ୟୁମର, ତାଙ୍କ ସଂଖ୍ୟା ଗଛରୁ କମ୍ ଅଛି। କନଜ୍ୟୁମରକୁ ଯିଏ ଖାଉଛନ୍ତି, ବାଘ ଟାଇପ୍, ଯେମିତି ବାଘ ଖାଉଛି ହରିଣକୁ, ତ ବାଘ ସଂଖ୍ୟା ତୋର ହରିଣଙ୍କଠୁ କମ୍ ଅଛି ହେଲା। ବଟ୍ ଯେତେବେଳେ ଏଇ ବାଘଟା ମରିଯାଉଛି, ତାକୁ ଖାଉଛି କିଏ? ଶାଗୁଣା। ତ ତାଙ୍କ ସଂଖ୍ୟା ବାଘଠୁ ବି କମ୍ ଅଛି। ତ ଇଏ ହେଲା ତୁମର ପିରାମିଡ଼୍ସ ଅଫ୍ ନମ୍ବର। ଇଏ ଇନଭର୍ଟେଡ଼, ଇଏ ତୁମର ମାନେ ଷ୍ଟ୍ରେଟ୍ ଥାଏ ଆଉ ଇନଭର୍ଟେଡ଼ ବି ଥାଏ। ଏଇ ଯେଉଁ ଜିନିଷଟାକୁ ମୁଁ କହିଲି, ଇଏ ହେଲା ଷ୍ଟ୍ରେଟ୍, ମାନେ ଗଛ, ତାପରେ ତୁମର ଆସିବ consumer, primary consumer, secondary consumer, then your keystone species ହେଲା। ବଟ୍ ଓନ୍ଲି ଏ ନମ୍ବର ଓନ୍ଲି ଯେଉଁ ତୁମର ନମ୍ବର ପିରାମିଡ଼ ଅଛି, ଇଏ ତୁମର ଇନଭର୍ଟେଡ଼ ବି ହୁଏ। କେମିତି ଇନଭର୍ଟେଡ଼ ହୁଏ? ଯେମିତିକି ଇନଭର୍ଟେଡ଼ ହେଲା ମାନେ କ'ଣ? ଏଇ ଯେଉଁଟା ଆମର ଶାଗୁଣା ସଂଖ୍ୟା ଅଧିକା ରହୁଥିଲେ, ଯଦି ମୁଁ ଏଟାକୁ ତ୍ରିଭୁଜଟାକୁ ଓଲଟେଇ ଦେବି, ଏ ତଳେ ଯେଉଁ ସ୍ପେସିସ୍ ଗୁଡ଼ାକ ମାନେ ଅଛନ୍ତି, ସେମାନେ କମ୍ ରହିବା ଦରକାର। ତ ଏଠି ଫାଷ୍ଟ ଯଦି ଏ ଗୋଟେ ଇମାଜିନ୍ କର, ଗୋଟେ ଗଛ ଅଛି, ଗୋଟେ ବଡ଼ ବରଗଛ ଅଛି। ସେ ବରଗଛ ଉପରେ ଖାଇବା ପାଇଁ ବହୁତ ସାରା ଚଢ଼େଇ ଅଛନ୍ତି। ସେ ଚଢ଼େଇ ମାନେ ବହୁତ ସାରା ପୋକ ଅଛନ୍ତି ସେଠୁ। ଆଉ ପୋକଠୁ କମ୍ ତୁମର ଅଛନ୍ତି କିଏ? ଫାଷ୍ଟ ରହିଲେ ଗୋଟେ ଗଛ, ତାପରେ କିଛି ଚଢ଼େଇ, ତାକୁ ତାଠୁ ଅଧିକ ପୋକ, ତାଠୁ ଅଧିକ ମାଇକ୍ରୋ ଅର୍ଗାନିଜିମ୍। ତ ଇଏ ତଳୁ ବି ଉପରକୁ ଯାଉଛି, ଉପରୁ ବି ତଳକୁ ଆସୁଛି, ଗଛଠୁ ନେଇକି ଶାଗୁଣା ଯାଏ, ଆଉ ପୁଣି ଏଠୁ ଗୋଟେ ଗଛଠୁ ନେଇକି ମେଞ୍ଚେ ସାରା ପୋକ ଯାଏ, ହେଲା। ତ ତୁମର ଏଇ ଗୋଟେ ହିଁ ପିରାମିଡ଼ ଅଫ୍ ନମ୍ବର, ଯେଉଁଟାକି ତୁମର ଇନଭର୍ଟେଡ଼ ବି ହେଇପାରେ ଆଉ ଷ୍ଟ୍ରେଟ୍ ବି ଯାଇପାରେ। ତାପରେ pyramid of the biomass. Biomass ତୁମର କେଉଁଠି ଦେଖାଯାଏ ନା, ପ୍ରାୟତଃ ଏଇଟା ତୁମର ଓସେନ୍ ଲେବୁଲରେ ଅଧିକା ଦେଖାଯାଏ। ଦେଖ, ଯଦି ମେଞ୍ଚେ ସାରା ବଡ଼ ଗଛ, ମାନେ ଛୋଟ ଛୋଟ ମାଛ ଅଛନ୍ତି, ତାକୁ ଖାଇଲା ବାଲା ମାଛ ଟିକେ ଅଧିକା ତାଙ୍କର, ବଟ୍ ତାକୁ ଖାଇଲା ବାଲା ମାଛ ଟିକେ କମ୍ ଥିବେ, ବଟ୍ ତାଙ୍କର ଓଜନ ଅଧିକା ଥିବ। କେମିତି କହୁଛି ମୁଁ? ଛୋଟ ମାଛ ରହିଲା, ଧର ଚୁନା ମାଛ ଆଣିକି ତୁମେ ଭାଜିକି ଖାଇଥିବ ଚୁନା ମାଛ। ତ ଚୁନା ମାଛକୁ ଯିଏ ଖାଉଛନ୍ତି ବଡ଼ ମାଛ ଗୁଡ଼ାକ, ଆଙ୍କ ୱେଟ୍ ଅଧିକା ଅଛି ଆଙ୍କଠୁ। ଆଙ୍କ ନମ୍ବର ଅଧିକା ଅଛି, ବଟ୍ ଆଙ୍କର ୱେଟ୍ ଅଧିକା ଅଛି। ଏଇ ଯେଉଁ ଛୋଟ ଛୋଟ ମାଛ ଅଛନ୍ତି, ଆକୁ ଖାଇବା ପାଇଁ ଆହୁରି ବଡ଼ ବଡ଼ ମାଛ ଅଛନ୍ତି। ସେ ସିନା ଆଙ୍କଠୁ ନମ୍ବରରେ କମ୍, ବଟ୍ ଓଜନରେ ବହୁତ ଅଧିକା। ସେଇ ଯୋଗୁଁ ଆର ନାଁ ହେଲା ପିରାମିଡ଼ ଅଫ୍ ବାୟୋମାସ୍। ଆଉ ଲାଷ୍ଟରେ ଯେଉଁ ତିମି ମାଛ ରହୁଛନ୍ତି, ତିମି ମାଛଙ୍କର ମାନେ ତାଙ୍କର କ'ଣ କହିବି, ସିଏ ବାୟୋମାସ୍ ତାଙ୍କର ବହୁତ ଅଧିକ, ବହୁତ ତାଙ୍କର ନମ୍ବର ବହୁତ କମ୍ ହେଲା। ଦେନ୍ ତୁମର ଆସିବ ପିରାମିଡ଼ ଅଫ୍ the energy. ତାପରେ energy content per the level is always upright. ମାନେ ମୁଁ କହୁଛି, ବାୟୋମାସ୍ କଥା ଜାଣିଲ କି ତୁମର ଯେଉଁ ଟାଇମ୍ରେ ଛୋଟ ଛୋଟ ମାଛ ଗୁଡ଼ା ବି ସେଇଠି ରହୁଛନ୍ତି, ତାଙ୍କ ନମ୍ବର ବହୁତ ଅଧିକା ଅଛି। ବଟ୍ ଲାଷ୍ଟ ଷ୍ଟେଜ୍ରେ ଯେଉଁଠି ତୁମର ତିମି ରହୁଛି, ତିମିର ସିନା ନମ୍ବର ଅଧିକା ଅଛି, ବଟ୍ ତା'ର ମାସ୍ ଅଧିକା ଅଛି। ଆଉ ଏଇ ଯେଉଁ ଛୋଟ ଟ୍ରଫିକ୍ ଲେବୁଲରୁ ପୁରା ତିମି ମାଛ ଯାଏଁ ଯେଉଁ ଯଦି କିଛି ପଲ୍ୟୁଟାଣ୍ଟ ରହି ରହିଗଲା, ଆକୁ ହିଁ କହନ୍ତି ବାୟୋ ମ୍ୟାଗ୍ନିଫିକେସନ୍। ମାନେ ଛୋଟ ମାଛ ମଧ୍ୟରେ ଯଦି କିଛି ଏସିଡ଼ିଟି ବା କିଛି ଗୋଟେ ପଲ୍ୟୁସନ୍ ହେଇଗଲା, ତାକୁ ଯେଉଁ ମାଛ ଖାଇବ, ତାଠି ଅଧିକା ପଲ୍ୟୁଟାଣ୍ଟ ଯିବ, କାରଣ ସେ ଅଧିକା ଛୋଟ ଛୋଟ ମାଛଙ୍କୁ ଖାଇଦେବ ଆଉ ତିମି ମେଞ୍ଚେ ମାଛଙ୍କୁ ଖାଇଦେବ। ତ ସେ ଛୋଟ ଛୋଟ ମାଛ ମଧ୍ୟରେ ଯେଉଁ ପଲ୍ୟୁଟାଣ୍ଟ ଥିଲା, ତିମି କତିକି ମାସ୍ ଆମାଉଣ୍ଟରେ ଗଲା। ଆକୁ କହନ୍ତି ତୁମର ବାୟୋ ମ୍ୟାଗ୍ନିଫିକେସନ୍ ହେଲା। ତାପରେ ପିରାମିଡ଼ ଅଫ୍ ଏନର୍ଜି ତୁମକୁ କ'ଣ କହୁଛି? It's always upright. ମାନେ ଏନର୍ଜି କଣ୍ଟେଣ୍ଟ ପର୍ ଲେଭେଲ୍ ଚାଲ କହିଲି ତମର।
ଯୋଉ ବାୟୋମାସ ଟା, ପିରାମିଡ ଅଫ ବାୟୋମାସ।
ହଁ, ପିରାମିଡ଼ ଅଫ୍ ବାୟୋମାସଟା।
ପିରାମିଡ ଅଫ ବାୟୋମାସ ଟା ଅପରାଇଟ ରହିବ ସବୁବେଳେ ନା?
ପିରାମିଡ଼ ଅଫ୍ ବାୟୋମାସଟା ସବୁବେଳେ ତୁମର ଅପରାଇଟ୍ ରହିବ। ସେଇଟା କେବେ ବି ଇନଭର୍ଟେଡ଼ ହେଇପାରିବ ନାହିଁ, କାରଣ ତିମି ମାଛଙ୍କ ସଂଖ୍ୟା ବହୁତ କମ୍ ଅଛି ନା, ତ ସିଏ ତଳକୁ ଆସିପାରିବେ ନାହିଁ। ଛୋଟ ମାଛଙ୍କ ସଂଖ୍ୟା ବହୁତ ଅଧିକା ଅଛି। ଚୁନା ମାଛ 10 ଟଙ୍କାରେ କେତେ ମିଳୁଛି? ତିମି ମିଳିବ 10 ଟଙ୍କାରେ? ସେଇଭଳିଆ ଜିନିଷ। ଆଉ ତାକୁ କହନ୍ତି ପିରାମିଡ଼ ଅଫ୍ ବାୟୋମାସ୍ ହେଲା। ତାପରେ ପିରାମିଡ଼ ଅଫ୍ ଏନର୍ଜି ତ ମୁଁ କହୁଛି କି energy content per level is always upright. ମାନେ ଯେତେବେଳେ ଏନର୍ଜି କଣ୍ଟେଣ୍ଟ ପର୍ ଲେଭେଲ୍, ଯେଉଁ ତୁମ ଏଇ ଯେଉଁ 10% ରୁଲ୍, ଏ 10% ରୁଲ୍ଟା ହିଁ ଏଇଟା, ଇଏ ଅଲୱେଜ୍ ଅପରାଇଟ୍। ଏଇଟା ହିଁ ଏନର୍ଜି। ଦେଖ, ଏଇଟା ଏଇ ବର୍ଷ କୋଶ୍ଚିନ୍ ଆସିଥିଲା ବୋଧେ କି ଏଇ ଯେଉଁ ଓଏସ୍ କୋଶ୍ଚିନ୍ରେ କି ତୁମର ଏନର୍ଜି ଫ୍ଲୋ କେବେ ବି ଇନଭର୍ଟେଡ଼ ହେଇପାରିବ ନାହିଁ। It always upright. Energy କେବେ ବି ଇନଭର୍ଟେଡ଼ ହେବ ନାହିଁ ଆଟ୍ ଏନି ଷ୍ଟେଜ୍ରେ। ସେ ଯେତେ ବୁଲେଇ ବଙ୍କେଇ କରିକି ଲେଖିଥାଉ ବରଂ, ଏନର୍ଜିଟା ସବୁବେଳେ ଅପରାଇଟ୍ ହିଁ ଥାଏ। Okay, then is your biological pyramid. ହଁ, କହୁନୁ, କହ। ଭଏସ୍ ଶୁଭୁନି କି?
ଶୁଭୁଛି ସାର୍। ମୁଁ ପଚାରିଲି ଏଥର ଏକ୍ସାମ କେମିତି ହେଇଛି?
ଓହୋ, ଏକ୍ଜାମ୍ ଏଥର ଭଲ ହେଇଛି ତ। ଆଉ ଦେଖିବା କ'ଣ ହେଉଛି ବାହାରୁ ରେଜଲ୍ଟ। କ'ଣ କେତେଟା କରିଥିଲେ? ଓଡ଼ିଶା ଜିକେ ଗୁଡ଼ା ପକେଇଦେଲା ବହୁତ।
କେତେଟା?
ମୁଁ ଏ ଓଡ଼ିଶା ଫୋଡ଼ିଶା ଉପରେ ବେଶୀ, ମାନେ ଏ ଓଡ଼ିଶାର ସେ ଯେଉଁ ହିଷ୍ଟ୍ରି ଇଏ ଫିଏ, ମୁଁ ଟୋଟାଲ୍ କେତେଟା 65ଟା କରିଥିଲି। ମୁଁ ମାନେ ଓଭର ଆଟେମ୍ପ୍ଟ ନିଏନି, ମାନେ ନେଇନି। କାହିଁ କରିବି ଏଗୁଡ଼ାକ? ଓଡ଼ିଶା କ'ଣ ସିଓର ନାହିଁ। ଓଡ଼ିଶା ଫୋଡ଼ିଶା ମୁଁ ଟିକେ ବେଶୀ ପଢ଼ିନି, ତ ସେଇ ଯୋଗୁଁ ମୁଁ କନଫିଡେଣ୍ଟଲି ସବୁ ମାରିନି। 65ଟା କଲି, ତା ଭିତରୁ କେତେ ଭୁଲ ହେଇ ପାଞ୍ଚଟା ଖଣ୍ଡେ, ପାଞ୍ଚଟା ଛଅଟା ଖଣ୍ଡେ ଯଦି ଭୁଲ ହେବ ହେବ, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ମାନେ 65ଟା କରିଛି, ମାନେ କିଛି ଯାକ ମାରିନି। ଓଭର ଆଟେମ୍ପ୍ଟ ଦୁଇ ତିନିଟା ହିଁ ମାରିଛି, ସେଇଟା ଭୁଲ ଅଛି, ଆଉ ବାକି କିଛି ମାରିନି। ସେଇ ଯୋଉ କେବେ ଓଭର ଆଟେମ୍ପ୍ଟ ଚକ୍କରରେ ଆଗରୁ ଧର 90 100ଟା ବି କରିଦେଲ, ସେ ସବୁ କଟି କୁଟିକି 70 60 ହେଇଯିବ। ଆଉ ଓଭର ଆଟେମ୍ପ୍ଟ ଜମା ନେବନି। ସେ ଟିକେ ଡାଉଟ୍ ଥିଲେ ବି ଛାଡ଼ିଦେବ, ସେ ଦରକାର ନାହିଁ। କ'ଣ ଦରକାର? କଟିଯିବ 3 ମାର୍କ, ଲାଭ କ'ଣ? 2.5 ମାର୍କ ପ୍ଲସ୍ ଇଏ ମାନେ 2 ପ୍ଲସ୍ ପଏଣ୍ଟ ଇଏ 3 3 6 6, ଏଇଆ ଆଉ କ'ଣ। ଦେଖିବା ବାହାରୁ ରେଜଲ୍ଟ କ'ଣ ହେଉଛି। ତାପରେ ଏଠି ଆଉ କିଛି ପିରାମିଡ଼ରେ କ'ଣ ଅଛି? ଏ inverted pyramid may occur in the certain ecosystem. Ecological ପିରାମିଡ଼ଟା ତୁମର କେଉଁ ଟାଇପ୍ର ଇନଭର୍ଟେଡ଼ ହେବ ସେ ଦେଖେଇଛି, ଯେମିତି tropical forest, pyramid of number. ଏଇଟା ସବୁ ତ ମୁଁ କହିଛି। ମୁଁ ଯେତେବେଳେ ତ ଏଟାକୁ ଛାଡ଼ିବି ୟୁଟ୍ୟୁବରେ, ମୁଁ ଏଠି ପିକ୍ଚର ଆଡ଼୍ କରିଦେବି, ଦେଖିଦେବ, ହେଲା। ତାପରେ ଇକୋସିଷ୍ଟମ୍ର ସର୍ଭିସେସ୍, ଯଦି କେଉଁଠି ଲଙ୍ଗ କୋଶ୍ଚିନ୍ ତୁମର ଆସେ, ଇକୋସିଷ୍ଟମ୍ ସର୍ଭିସେସ୍ କ'ଣ, କନଫ୍ୟୁଜ୍ ହେବନି। ଇକୋସିଷ୍ଟମ୍ ସର୍ଭିସେସ୍ର ମାନେ ହେଲା ହିଁ ଏଇଆ କି ଇକୋସିଷ୍ଟମ୍ ଆମକୁ କେଉଁ କେଉଁ ସର୍ଭିସ୍ ଦେଉଛି। ଆମକୁ ଫୁଡ଼୍ ଦେଉଛି, ଫ୍ରେଶ୍ ୱାଟର୍ ଦେଉଛି, ଫୁଏଲ୍ ଉଡ଼୍ ଦେଉଛି, ଫାଇବର ଦେଉଛି, ମେଡ଼ିକାଲ ରିସୋର୍ସେସ୍ ବି ଆମକୁ ସେ ଦେଉଛି। ତ ଏଇ ଯୋଗୁଁ ତୁମର ଇକୋସିଷ୍ଟମ୍ ସର୍ଭିସେସ୍ଟା ମାନେ ଆମ ପାଇଁ, କାରଣ ଏଇଟା ତୁମର ଏସେ ପାଇଁ ବି ଇମ୍ପୋର୍ଟାଣ୍ଟ ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ବି ଇମ୍ପୋର୍ଟାଣ୍ଟ କି ଇକୋସିଷ୍ଟମ୍ର ସର୍ଭିସ୍ ଆମକୁ ସେ କ'ଣ କ'ଣ ଦେଉଛି। ମାନେ ଏଇଟା ଫାଷ୍ଟ ମୁଣ୍ଡକୁ ଷ୍ଟ୍ରାଇକ୍ କରିବା ଦରକାର ନା। ମୁଁ ଗୋଟେ ଶୁଣିଦେବି ନୂଆ ଟର୍ମ ଇକୋ ସିଷ୍ଟମ୍ ସର୍ଭିସେସ୍, ଆଉ କ'ଣ ଲେଖିବି? ତୁମକୁ ଜାଣିଥିବା ଦରକାର କି food, fresh water, fuel wood, fibre, medical resources, ଏସବୁ ଆମକୁ ମିଳୁଛି ସେଇଠୁ, ହେଲା। ଆଉ ଇକୋସିଷ୍ଟମ୍ ସର୍ଭିସେସ୍ରେ କିଛି ରେଗୁଲେଟିଂ ସର୍ଭିସେସ୍ ଅଛି, ଯେମିତି climate regulation, water purification, pollination, disease control, ଏସବୁ ରେଗୁଲେସନ୍ ସର୍ଭିସ୍ ତୁମର। ଏଇଟା ତୁମେ ଦେଖିବା କେଉଁଠି କହିଲ? ଯେତେବେଳେ ଆମେ ଲଜ୍ ଇନ୍ ଇଣ୍ଡିଆ ଦେଖିବା, ସେ ଟାଇମ୍ରେ ଆମେ ଦେଖିବା କ୍ଲାଇମେଟ୍ ପାଇଁ କେଉଁ ରେଗୁଲେସନ୍ସ ଅଛି, ୱାଟର ପ୍ୟୁରିଫିକେସନ୍ ପାଇଁ କି ୱାଟର ପାଇଁ କେଉଁ ଆକ୍ଟ ଅଛି। ବଟ୍ ଆମର ଧର୍ମ ହେଲା କି ଆମେ, ଆମ କର୍ତ୍ତବ୍ୟ ହେଲା କି ଆମେ କ୍ଲାଇମେଟ୍କୁ ରେଗୁଲେଟ୍ ରଖିବା, ୱାଟର ପ୍ୟୁରିଫିକେସନ୍ ଉପରକୁ ଧ୍ୟାନ ଦେବା, ପଲିନେସନ୍ରେ କୌଣସି ବାଧା ସୃଷ୍ଟି କରାଇବା ନାହିଁ, ଆଉ ଡିଜିଜ୍କୁ କଣ୍ଟ୍ରୋଲ୍ କରିକି ରଖିବା due to the water quality ଯୋଗୁଁ, ହେଲା। ଆଉ ଇକୋସିଷ୍ଟମ୍ ସର୍ଭିସେସ୍ରେ ତୋର nutrition cycle, soil formation, primary production, ଏସବୁ ତୁମର ତ ମାନେ କ'ଣ, it is the supporting services. ତୁମେ କହିପାରିବ କି ଇଏ ଟୋଟାଲ୍ ତା'ର ସର୍ଭିସେସ୍ ନୁହଁ, କିନ୍ତୁ ଯଦି ନ୍ୟୁଟ୍ରିସନ୍ ସାଇକେଲ ନଥାନ୍ତା, ତାହେଲେ ଏତେ ସାରା ଆମ ଭିତରକୁ ଏନର୍ଜି ଆସନ୍ତା କେମିତି? ଯଦି ନୂଆ ନୂଆ ସଏଲ୍ ଫର୍ମ ହେଇନଥାନ୍ତା, ତାହେଲେ ସବୁ ସଏଲ୍ରୁ ତ ନ୍ୟୁଟ୍ରିସନ୍ ଏଣ୍ଡ ହେଇକି ଆଉ ଗଛ ଫଳ ଦେବା କଥା ହିଁ ନୁହଁ। ଯଦି ପ୍ରାଇମେରୀ ପ୍ରଡ଼କ୍ସନ୍ ବନ୍ଦ ହେଇଯାଆନ୍ତା, ତାହେଲେ ଆମେ ଫଳ ଖାଆନ୍ତେ କେଉଁଠୁ? ତ ଇଏ ହେଉଛନ୍ତି supporting services. It is not of the full services, but ଏସବୁ ସର୍ଭିସେସ୍ ତୁମର ଫୁଡ଼୍, ଫୁଏଲ୍, ୱାଟରକୁ ସପୋର୍ଟ ଦିଅନ୍ତି। ତ କନଫ୍ୟୁଜ୍ ହେବନି the difference between services and the supporting services of the ecosystem, ହେଲା। ତାପରେ ତାର କଲଚରାଲ ସର୍ଭିସେସ୍ କ'ଣ? ଯେମିତି ଇକୋସିଷ୍ଟମ୍ ଆମକୁ କିଛି କଲଚରାଲ ସର୍ଭିସେସ୍ ବି ଦେଉଛି, ରିକ୍ରିଏସନାଲ, ସ୍ପିରିଚୁଆଲ କି ଏଜୁକେସନାଲ କି ଏସ୍ଥେଟିକ୍ ଭ୍ୟାଲୁ। ଯେମିତିକି ତୁମର ସ୍ପିରିଚୁଆଲ ୱେରେ ଆମେ କେତେ ଗଛକୁ ମଧ୍ୟ ପୂଜା କରନ୍ତି, ଗାଈ ମାନେ ଯେମିତି ଗାଈ ଆମର ଏଠି ଗୋମାତା, ଏଇ ଟାଇପ୍। ଏଜୁକେସନାଲ ପର୍ପଜ୍ରେ ବଟନୀ ତୁମର ଯେମିତି ଅଛି, ଆମେ ଇକୋସିଷ୍ଟମ୍ ଉପରେ ଷ୍ଟଡି କରନ୍ତି। ତୁମର ବଟନୀ ଜୁଲୋଜି ବିଷୟରେ, ମାନେ କ'ଣ, ଏଇଟା ଇକୋସିଷ୍ଟମ୍ର ଷ୍ଟଡି ନୁହେଁ, but for the educational purpose ବି ଆମେ ଇକୋସିଷ୍ଟମ୍କୁ ୟୁଜ୍ କରିପାରିବା। And for the recreational purpose, ମାନେ ଧର ତମେ ଗୋଟେ ଗଛର କ'ଣ କିଛି ଗୋଟେ କାଠ ଆଣୁଛ, ତାକୁ ତୁମର ଗୋଟେ କ'ଣ ମୂର୍ତ୍ତି ଟାଇପ୍ର କି ଇଏ ଟାଇପ୍ର ତାକୁ କିଛି ରିକ୍ରିଏସନାଲି ତାକୁ କିଛି ଦେଉଛ ସେପ୍, ସେଇଗୁଡ଼ାକ ସବୁ। ଆଉ ଯଦି ପଡ଼େ ଇକୋ ସିଷ୍ଟମ୍ ସର୍ଭିସେସ୍, ସେ ସବୁ ଲେଖିବ, ସପୋର୍ଟିଂ ସର୍ଭିସେସ୍ ଲେଖିବ, ରେଗୁଲେଟିଂ ସର୍ଭିସେସ୍ ଲେଖିବ, ତାପରେ ତୁମର ଏଇ ଯେଉଁ କଲଚରାଲ ସର୍ଭିସେସ୍ ବି ଲେଖିବ, ନହେଲେ ସବୁ ଲେଖିବ ତ। ଆଉ ତାପରେ ଫୁଡ଼୍ ୱେବ୍ କ'ଣ କି ମେଞ୍ଚେ ସାରା ଫୁଡ଼୍ ଚେନ୍ ଯେଉଁ ଟାଇମ୍ରେ ଇଣ୍ଟରଲିଙ୍କ ହେଇଯିବେ, ସେଠି ଫୁଡ଼୍ ୱେବ୍ ହେଇଯିବ। ଯେମିତିକି ଇଏ ଜଏନ୍ କରିବାକୁ ଚାହୁଁଛି।
ଆଚ୍ଛା, ସରିଲାଣି ତ? ଟିକେ ଜଲ୍ଦି ଆସିବ ଆଉ। ଆଚ୍ଛା, ତମର ଫୁଡ୍ ୱେବ୍ ହେଉଛି ତମର, ତ ମୁଁ କ'ଣ କହିଲି କି ତମର ଯେତେବେଳେ ବହୁତ ସାରା ଫୁଡ୍ ଚେନ୍ ଇଣ୍ଟରଲିଙ୍କ ହେଇଯିବେ, ତମକୁ ଫାଷ୍ଟରୁ ଜାଣିଥିଲ ଝିଣ୍ଟିକାକୁ ବେଙ୍ଗ ଖାଏ, ଇଏ ଖାଏ, ସିଏ ଖାଏ, ଏସବୁ ବୁଝିଲ। ବଟ୍ ବେଙ୍ଗ ଖାଲି ଝିଣ୍ଟିକା ତ ଖାଏନି ନା, ବହୁତ ସାରା ଜିନିଷ ଖାଏ। ସାପ ଖାଲି ବେଙ୍ଗ ଖାଏନି, ଆହୁରି ବହୁତ ସାରା ଜିନିଷ ଖାଏ। ତ ଏଇଭଳିଆ କମ୍ପ୍ଲେକ୍ସିଟି ଯେଉଁଠି ଆଡ଼୍ ହେଇଗଲା, କିଏ କାହାକୁ ଖାଆନ୍ତି ମେଞ୍ଚେ ସାରା ଫୁଡ଼୍ ଚେନ୍ରେ, ତାକୁ ଯଦି ମୁଁ ପୁରା ସରାଉଣ୍ଡିଂ କାଲି ମିଶେଇ ଦେଲି, ତାକୁ ହିଁ ମୁଁ କହିବି they are the food web, okay? They are the food ୱେବ୍ର complexity ତାକୁ କହନ୍ତି। ଆଉ ଟ୍ରଫିକ୍ସ ଲେଭେଲ୍ କଥା ତୁମକୁ ମୁଁ ସବୁ ପୁରା ଭଲସେ ବୁଝେଇଲି। ପ୍ରଡ୍ୟୁସର କିଏ, ପ୍ରାଇମେରୀ କନଜ୍ୟୁମର୍ସ କିଏ। ଦେଖ, ଏଇସବୁଟା ହେଉଛି ତୁମର ଏନଭାରମେଣ୍ଟର ପ୍ରାଇମେରୀ ଟପିକ୍। ଆକୁ ଯଦି ତୁମେ ଭଲସେ ନ ବୁଝିବ, ଆଗକୁ ଯେଉଁ ବଡ଼ ବଡ଼ ଟପିକ୍ ଗୁଡ଼ାକ ଆସିବ, ଧର କ୍ୟୋଟୋ ପ୍ରୋଟୋକଲ୍ ହେଇଗଲା, କାଥାଗାନା, ତୁମର ସେ ଯେଉଁ ଲିଡ୍ ମର୍କ୍ୟୁରୀର ଯେଉଁ ଏବେ ଯେଉଁ ଓଜୋନ୍ ହୋଲ୍ରେ ଯେଉଁ ଡିପ୍ଲିସନ୍ ହେଉଛି, ଏ ସବୁ ଗୁଡ଼ାକ ଏ ଫାଷ୍ଟ ସହିତ କନେକ୍ଟେଡ଼। ମାନେ ତୁମେ ଯେଉଁ ଟର୍ମ ଗୁଡ଼ାକ, କାରଣ ସେଠି ତୁମକୁ ଯଦି କହିବି ମାନେ କ'ଣ ଟର୍ସିଆରୀ କାର୍ନିଭରସ୍ କିଏ, ତୁମେ ଭାବୁଥିବ ବସିକି। ତ ୟାର ଇଂଲିଶ ଟର୍ମ ଗୁଡ଼ାକ ଟିକେ ଆକ୍ୱେଣ୍ଟେଡ଼ ହୁଅ। ଛୁଆବେଳୁ ଜାଣିଛ, ବଟ୍ ଇଂଲିଶ ଟର୍ମ ଗୁଡ଼ାକ ଟିକେ ଆକ୍ୱେଣ୍ଟେଡ଼ ହୁଅ। ଅଟୋଟ୍ରପ୍ସ କିଏ, ହର୍ବିଭରସ୍ କିଏ, କନଜ୍ୟୁମରକୁ କହନ୍ତି କାର୍ନିଭରସ୍, ମାନେ ତ ସେକେଣ୍ଡାରୀ କନଜ୍ୟୁମର ଯେଉଁମାନେ ଆମେ ବି ହେଇପାରିବା, ତୁମର ବାଘ ବି ହେଇପାରିବ। ଦେନ୍ ତୁମର ଟର୍ସିଆରୀ କନଜ୍ୟୁମର ଯେଉଁମାନେ ଆପେକ୍ସ ଅଛନ୍ତି, ଯେଉଁମାନେ ଆମକୁ ବି ଖାଇଦିଅନ୍ତି, ସେ ବାଘ ଟାଇପ୍ର ଜିନିଷ ବି ଏଠିକି ଆସିଯିବେ। ଆଉ କ୍ୱାଟରନାରୀ କନଜ୍ୟୁମରରେ ତୁମର ଆସିଯିବେ ଆପେକ୍ସ, ତାକୁ କି ଷ୍ଟୋନ୍ ସ୍ପେସିସ୍ ବୋଲି କହନ୍ତି। ସେଠି ଶାଗୁଣା ରହିଯିବେ, ହେଲା। ଶାଗୁଣା, ଚିଲ, ଏମାନେ ସବୁ କି ଷ୍ଟୋନ୍ ସ୍ପେସିସ୍ ବୋଲି ୟାକୁ କହନ୍ତି, କାରଣ ଇଏ ଟ୍ରଫିକ୍ସ ଲେବୁଲର ସବୁଠୁ ଉପରେ ଥାଆନ୍ତି, ଆପେକ୍ସରେ ଥାଆନ୍ତି, ତେଣୁ ସେମାନଙ୍କୁ ଆପେକ୍ସ ଜିନିଷ ବୋଲି କୁହାଯାଏ, ହେଲା। ତାପରେ ଆସିଲେ ଡିକମ୍ପୋଜର ଆଉ ଡେଟ୍ରିଟସ୍ ଆଣ୍ଡ the ଡେଟ୍ରିଭୋରସ୍। ଏ ଜିନିଷ କ'ଣ ଦେଖ, ଡେଡ୍ ଅର୍ଗାନିକ୍ ମ୍ୟାଟର ଉପରେ ଦେଖ, ଦ ଡେଡ୍ ଅର୍ଗାନିକ୍ ମ୍ୟାଟରକୁ ଡେଟ୍ରିଟସ୍ କହନ୍ତି। ଯେଉଁ ଡେଡ୍ ଅର୍ଗାନିକ୍ ମ୍ୟାଟର ଅଛି, ତାକୁ ଡେଟ୍ରିଟସ୍ କହନ୍ତି and is consumed by the detritivores. Detritus ଆଉ ଡେଟ୍ରିଭୋରସ୍ ଭିତରେ ଡିଫରେନ୍ସ ହେଲା, ମଲା ଶବକୁ କହନ୍ତି ଡେଟ୍ରିଟସ୍, ଯେଉଁକି ରେସିଡୁଆଲ୍, ଆଉ ଡେଟ୍ରିଭୋରସ୍ ହେଉଛି ତୁମର ଆର୍ଥୱର୍ମ ହେଲା, ଇନସେକ୍ଟ ହେଲା, ଯେଉଁମାନେ ତାକୁ ଡିକମ୍ପୋଜ କରନ୍ତି। ତ detritivores is equal to your decomposer and detritus is your dead organic matter. And ଏଇ ଯେଉଁ ଡେଟ୍ରିଭୋରସ୍ ଯେଉଁଠି ଲେଖାଯାଇଥିବ, ତୁମେ ଜାଣିବ କି ଇଏ ଡେଟ୍ରିଟସ୍କୁ ଡିକମ୍ପୋଜ କରନ୍ତି ଆଉ ଏମାନେ ନ୍ୟୁଟ୍ରିସନ୍ ସାଇକେଲରେ ହେଲ୍ପ କରନ୍ତି, ହେଲା। ଦେନ୍ ଦ ଏନର୍ଜି ଏଫିସିଏନ୍ସି ଦେଖିଲି, ସେ ଯେଉଁ ରୁଲ୍, ପ୍ରତିଠି 10% ହିଁ ଯାଏ ଆଉ ସବୁଠି 90% ଲସ୍ ହେଇଯାଏ। ଇକୋନୋମିକ୍ସର ଡାଇନାମିକ୍ସ ଜାଣିଲ, ଇକୋସିଷ୍ଟମର dynamics and succession leadings to the changes in the species composition and structure. Primary and secondary succession are the key concept. ଆଚ୍ଛା, ତାପରେ ଗୋଟେ ବଢ଼ିଆ ଜିନିଷଟେ ତୁମର ଏକ୍ଜାମ୍ରେ ଆସେ, ଗୋଟେ ଟର୍ମ ତୁମ ଆଗକୁ ବି ଆସିବ, ପଢ଼ା ହେବ, ବଟ୍ ଏବେ ଖାଲି ଶୁଣ କି ଇକୋଲୋଜିକାଲ ସକ୍ସେସନ୍ କ'ଣ। Succession means step by step. ଦେଖ, ଫାଷ୍ଟ ଗୋଟେ ବଞ୍ଜାରା ଭୂମି ଥିଲା ଏଠି। ଏ ବଞ୍ଜାରା ଭୂମିରେ କିଛି ବି ନାହିଁ, ପୁରା ଇଏ ଭୂମି। ସେଠି କିଛି ସ୍ପେସିସ୍ ରହିବାକୁ ଆସିଲେ ଫରେନ୍ରୁ, ଆଉ ସିଏ ସେ ଜାଗାଟାକୁ ପୁରା ମାନେ କ'ଣ କଲେ, ଆକ୍ୱେଣ୍ଟେଡ଼ କରିନେଲେ କି ହଁ, ଆମେ ଏଠି ରହିବୁ। ସେଇଠୁ ଛୋଟ ଛୋଟ ଗଛର ଉତ୍ପନ୍ନ ହେଲା। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଆଗକୁ ଗଲେ, ସେ ତାଙ୍କର ବଂଶ ବିସ୍ତାର କରିବାକୁ ଲାଗିଲେ। ଆଉ ତା ସାଇଡ଼୍ରେ, ତା ଟିକେ ଆଗକୁ ଆମେ ଯେତେବେଳେ ଯିବା, କିଛି ବଡ଼ ବଡ଼ ଗଛ ଦେଖିବାକୁ ମିଳେ, ଯାହାକୁ ଆମେ ଜଙ୍ଗଲ ବୋଲି କହୁ। ଜଙ୍ଗଲ ସାଇଡ଼୍ରେ ଦେଖିବ ଟିକେ ଟିକେ ଛୋଟ ଛୋଟ ଗଛ ହେଇ ହେଇ ହେଇ, ମାନେ ଇଏ ହେଉଛି ସକ୍ସେସନ୍। ଗୋଟେ ବଞ୍ଜାରା ଭୂମିଠୁ ନେଇକି ଗୋଟେ ଜଙ୍ଗଲ ତକର ସଫରକୁ ଆମେ କହନ୍ତି ଇକୋଲୋଜିକାଲ ସକ୍ସେସନ୍। ଇକୋଲୋଜିକାଲ ସକ୍ସେସନ୍ରେ ଦୁଇ ପ୍ରକାର ଅଛି, ପ୍ରାଇମେରୀ, ସେକେଣ୍ଡାରୀ। ପ୍ରାଇମେରୀ ମାନେ ଗୋଟେ ଜାଗାରେ କିଛି ନାହିଁ, ନୂଆରୁ ଷ୍ଟାର୍ଟ ହେଉଛି। ମାନେ ଯେମିତି ଆମର ନେଚୁରାଲି ସବୁ ଗଛ ଷ୍ଟାର୍ଟ ହେଇଛି, କିଛି ନଥିଲା ବଞ୍ଜାରା ଭୂଇଁ, ସେଠୁ ତୁମର ଆସ୍ତେ ଆସ୍ତେ ଗଛ ବନିବା ଷ୍ଟାର୍ଟ ହେଇକି ଆଜି ଜଙ୍ଗଲ ହେଇଯାଇଛି, ତାକୁ କହନ୍ତି ପ୍ରାଇମେରୀ ସକ୍ସେସନ୍। ସେକେଣ୍ଡାରୀ ସକ୍ସେସନ୍ କ'ଣ? ଯେଉଁଠିକି ତୁମର ଆଗରୁ ଗୋଟେ ଜଙ୍ଗଲ ଥିଲା, ବଟ୍ ତାକୁ କଟା ହେଇଯାଇଛି। ପ୍ରାଇମେରୀ ସକ୍ସେସନ୍ ହେବାକୁ ହଜାର ହଜାର ବର୍ଷ ଲାଗେ, ବଟ୍ ସେକେଣ୍ଡାରୀ ସକ୍ସେସନ୍ ତୁମର 100-150 ବର୍ଷରେ ବି ହେଇଯାଏ, କାରଣ ସେଠି ଅଲରେଡ଼ି ଗଛ ଲାଗିଥିଲା, ତାକୁ କଟା ହେଇଛି, ସେଇଠି ପୁଣି ଥର ପାଇଁ ସେକେଣ୍ଡାରୀ ସକ୍ସେସନ୍ ହେଲା। ତାପରେ ତୁମ stability and the resilience, the ability to return to equilibrium after disturbance, and resilience means speed of recovery after the disturbance, and biodiversity contributes to the both. ଆଚ୍ଛା, ଏ ଷ୍ଟାବିଲିଟି ଆଉ ରେଜିଲାନ୍ସ ଆମର ବାୟୋଡାଇଭର୍ସିଟିକୁ କେମିତି ଆଫେକ୍ଟ କରେ?
ଅଫକୋର୍ସ କରେ, କାରଣ ଯଦି ଗୋଟେ ବାୟୋଡାଇଭର୍ସିଟିରେ ଷ୍ଟାବିଲିଟି ନଥିବ, ଷ୍ଟାବିଲିଟି କ'ଣ କି ସେ କେମିତି ତା ନିଜ ନିଜ ଭିତରେ ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ ହେଇକି ରହୁଛି। ଯେମିତିକି ଚାଇନାରେ କ'ଣ କଲେ, ସେ ଥରେ ସବୁ ଝିଣ୍ଟିକାକୁ ଗୋଡ଼େଇ ଗୋଡ଼େଇ, ସରି, ପକ୍ଷୀକୁ ଗୋଡ଼େଇ ଗୋଡ଼େଇ ମାରିଦେଲେ। ତ ସେଠୁ କ'ଣ ହେଲା ନା, ଝିଣ୍ଟିକା ସଂଖ୍ୟା ଏତେ ବଢ଼ିଗଲା, ସେଠି ତାଙ୍କ ଫସଲ ଖାଇଗଲେ, ସେ ବର୍ଷ ତାଙ୍କର ମରୁଡ଼ି ଆସିଗଲା। ତ ମୁଁ କହୁଛି କି ଗୋଟେ ଇକୋସିଷ୍ଟମରେ, ବାୟୋଡାଇଭର୍ସିଟିରେ ଷ୍ଟାବିଲିଟି ଥିବା ବି ଦରକାର, ବାଘ ରହିବା ଦରକାର। ସେଇ ଯୋଗୁଁ ଗଭର୍ଣ୍ଣମେଣ୍ଟ ଏତେ ସାରା ତୁମର ପ୍ରକଳ୍ପ କରିକି ବାଘକୁ ବଞ୍ଚଉଛି। କ'ଣ ପାଇଁ? ଷ୍ଟାବିଲିଟି ଆଣିବା ପାଇଁ। ରେଜିଲାନ୍ସ ମାନେ ଆସିବା ଦରକାର କି ଯେତେ ଶୀଘ୍ର ଲସ୍ ହେଉଛି, ସେତେ ଶୀଘ୍ର ଆମର ରିକଭରି ବି ହେବା ଦରକାର, ସ୍ପିଡ଼ରେ ହେବା ଦରକାର। ତାକୁ ରେଜିଲାନ୍ସ କହନ୍ତି। ଆଉ ଏ ଦୁଇଟା ଯାକ ତୁମ ବାୟୋଡାଇଭର୍ସିଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କି ଷ୍ଟୋନ୍ ସ୍ପେସିସ୍ ମିନ୍ ଚିଲ, ଶାଗୁଣା, ଯେଉଁମାନେ କି ଟପ୍ ପ୍ରେଡେଟର। ଏମାନେ ଖାଆନ୍ତି ସବୁଠୁ ଆଙ୍କ କତିକି ଏନର୍ଜିର ଟ୍ରଫିକ୍ ଲେଭେଲର ସବୁଠୁ କମ୍ ଏନର୍ଜି ଆଙ୍କ ପାଖକୁ ଯାଏ, ତାଙ୍କୁ କହନ୍ତି କି ଷ୍ଟୋନ୍ ସ୍ପେସିସ୍, ହେଲା। ଦେନ୍ is ecological ସକ୍ସେସନ୍। ତମେ ଦେଖିଲ, ପ୍ରାଇମେରୀରେ ନୋ ପ୍ରିଭିୟସ୍ ଲାଇଫ୍, ମାନେ ପୁରା ବେୟାର ରକ୍ ଥିବ, ବଞ୍ଜାରା ଭୂମି ଥିବ, ସେଇଠୁ ଷ୍ଟାର୍ଟ ହେବ। ସେକେଣ୍ଡାରୀରେ ସଏଲ୍ ପ୍ରେଜେଣ୍ଟ ଥିବ। ଆଉ ମାନେ ମେନ୍ ଜିନିଷ କ'ଣ? ସଏଲ୍ ହେଇନଥିବ। ସଏଲ୍ ହେବାକୁ ଯଦି 1000 ବର୍ଷ ଲାଗିଯାଇଛି ବା ସଏଲ୍ ଯଦି ଫର୍ମ ହେଇଯାଇଛି, ହେଲା, ତ ସେଠୁ ଆମକୁ ଜଙ୍ଗଲ ଉଠିବାକୁ ବେଶୀ ସମୟ ଲାଗିବ ନାହିଁ। ବଟ୍ ଗୋଟେ ପଥର ଜାଗାକୁ, ପଥରକୁ ଭାଙ୍ଗିକି ତାକୁ ସଏଲ୍ କରିକି ଲଗେଇବାଟା ବହୁତ ଅନିଜି, ହେଲା। ତ ସେଇ ଯୋଗୁଁ ପ୍ରାଇମେରୀ ସକ୍ସେସନ୍ ତୁଳନାରେ ସେକେଣ୍ଡାରୀ ସକ୍ସେସନ୍ଟା ଜଲ୍ଦି ହୁଏ, ହେଲା। ତାପରେ biological biochemical feedbacks, interaction among the nutrition cycle to maintain ecosystem function. Example, CO2 increase the affect climate, plant growth and carbon storage. ଏସବୁ ତମେ ଦେଖିବା ଆମେ ଆଗକୁ କି କାର୍ବନ ସିକ୍ୱେଷ୍ଟ୍ରେସନ୍ କ'ଣ, ବାୟୋକେମିକାଲି ପ୍ଲାଣ୍ଟ କେମିତି ଗ୍ରୋଥ୍ ହେଉଛି, ଏସବୁ ଆଗ ଚାପ୍ଟରରେ ତମ ବାୟୋଡାଇଭର୍ସିଟି ଚାପ୍ଟରରେ ଅଛି, ହେଲା। ଆଉ human impact on the ecosystem. ଆଉ ଏ ସବୁ ଗୋଟେ ଗୋଟେ ତୁମର ଏସେର topic. Deforestation, pollution, overfishing, climate change, habitat fragmentation, disruption ecosystem function and their services. ଏ ଗୋଟେ ଗୋଟେକୁ ଲେଖିକି ରଖିଦିଅ। ଏସବୁ ଗୋଟେ ଗୋଟେ ତୁମର ଏସେ ଟପିକ୍। କହିଦେବି କି 125 ୱାର୍ଡ଼ ଭିତରେ ତୁମ ଲେଖ। ବଟ୍ ମୁଁ ଡିଫରେଷ୍ଟେସନ୍ ବିଷୟରେ ଖାଲି ଲେଖିବି ନା କି ଗଛ କେମିତି କଟା ହେଉଛି, ମୋତେ ସବୁ ଜିନିଷ ଲେଖିବାର ଅଛି as a analytical view, not କି ଖାଲି ମୋତେ ଗପ ଲେଖିବାର ଅଛି। ଏ ସବୁ ଯାକ ଗୋଟେ ଗୋଟେ ଚାପ୍ଟର ଅଛି, ଏଗୁଡ଼ା ପଢ଼ା ହେବ। ପଲ୍ୟୁସନ୍ ଯାହା ଛୁଆବେଳେ ପଢ଼ିଥିଲ, ଏଠି ଟିକେ ଅଲଗା ଅଛି। ମାନେ ଟିକେ ଆମେ ଏଥିରେ ଆଡ଼ କରିବା, ମାଇଣ୍ଡକୁ ଟିକେ ବ୍ରଡ଼ କରିବା, ସେଠୁ ଦେଖିବା କେଉଁ କେଉଁ ପ୍ରକାର ଆମର ଲ ଅଛି, କେଉଁ କେଉଁ ପ୍ରକାର ଲ ଏଠି ଆମ ଇଣ୍ଡିଆରେ ଯାଏ ଅନଗୋଇଂ ଅଛି। ଆମ ଯେତେବେଳେ ୱାର୍ଲଡ଼ରେ ଏସବୁ ଜିନିଷ ଚାଲିଛି, ଆମ ୱାର୍ଲଡ଼ର କେଉଁ ଲ ଇଣ୍ଡିଆର କେଉଁ ଲକୁ ଆଫେକ୍ଟ କରିଛି ଯେ ସେ ଆମ ଇଣ୍ଡିଆକୁ ଆସିବା ପାଇଁ ଫୋର୍ସ ହେଇଯାଇଛି। ତ ସେଇଭଳିଆ ଜିନିଷ ଆମେ ଦେଖିବା ସେ ସବୁ ଆଗ ଚାପ୍ଟରରେ। ଆଣ୍ଡ କନଜରଭେସନ୍ ଆଣ୍ଡ ରିଷ୍ଟୋରେସନ୍, ଇଏ ବି ତୁମର ଗୋଟେ ଗୋଟେ topic. Sustainable management, protected area. Protected area କିଏ? ନ୍ୟାସନାଲ୍ ପାର୍କ, ତୁମର ଯେତିକ ରହୁଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସବୁ ଦେଖିବା। ଆଫରେଷ୍ଟେସନ୍ କ'ଣ, ୱେଟଲ୍ୟାଣ୍ଡ କନଜରଭେସନ୍ କ'ଣ, ରାମସାର ସାଇଟ୍, ସବୁ ରାମସାର ସାଇଟ୍କୁ ଆମେ ଦେଖିବା। ସଏଲ୍ କନଜରଭେସନ୍ କେମିତି ହେଉଛି, ଇକୋଲୋଜିକାଲ ରିଷ୍ଟୋରେସନ୍ କେମିତି ହେଉଛି, କେତେଟା ନ୍ୟାସନାଲ୍ ପାର୍କ ଅଛି, କେତେଟା ଜିଓ ଯେଉଁ ହେରିଟେଜ୍ ସାଇଟ୍ ଅଛି, ସବୁ ଦେଖିବା, ହେଲା। ତାପରେ ଲାଷ୍ଟକୁ ଫରେଷ୍ଟର ଇକୋସିଷ୍ଟମ୍ ବି ଅଛି। ଇଏ ବି ତୁମର ଗୋଟେ ଚାପ୍ଟର ଅଛି, ଯେଉଁଠିକି ତୁମର high productivity, complex food webs, large biomass critical for the carbon sequestration. ଆଚ୍ଛା, କାର୍ବନ ସିକ୍ୱେଷ୍ଟ୍ରେସନ୍ କ'ଣ? କାର୍ବନକୁ ଧରି ରଖିବାର କ୍ଷମତାକୁ କହନ୍ତି କାର୍ବନ ସିକ୍ୱେଷ୍ଟ୍ରେସନ୍। ତାପରେ କେଉଁ କେଉଁ ଲ ଚାଲିଛି, ବାୟୋଡାଇଭର୍ସିଟି ହଟସ୍ପଟ୍ କ'ଣ, ବାୟୋଡାଇଭର୍ସିଟି ହଟସ୍ପଟ୍ କେମିତି କ୍ରିଏଟ୍ ହୁଏ, ବାୟୋଡାଇଭର୍ସିଟି ହଟସ୍ପଟ୍ ଆମ ଇଣ୍ଡିଆରେ କେତେଟା ଅଛି? ତିନିଟା ଅଛି, ୱେଷ୍ଟର୍ଣ୍ଣ ଘାଟ, ଆଣ୍ଡାମାନ ନିକୋବର ଆଉ ତୁମର ସୁନ୍ଦରବନ ପାଖାପାଖି, ହେଲା। ତାପରେ ଆମେ ଦେଖିବା ଆକ୍ୱାଟିକ୍ ଇକୋସିଷ୍ଟମ୍। ଏଇ ଇକୋସିଷ୍ଟମ୍ କାଲି ଅଛି ସବୁ ଏଗୁଡ଼ା। ଆକ୍ୱାଟିକ୍ ଇକୋସିଷ୍ଟମ୍ରେ ଜିନିଷ କେମିତି ଚାଲିଛି, ମୁଁ ଯେଉଁ ସିଷ୍ଟମ୍ ତୁମକୁ କହିଲି, ଆକ୍ୱାଟିକ୍ ଇକୋସିଷ୍ଟମ୍ରେ ଯେଉଁ ନମ୍ବର ତୁମର ହୁଏ, ଯେଉଁ ମାଛ ସଂଖ୍ୟା ଅଧିକା ଥାଏ, ଯେଉଁ ତାପରେ ତିମି ମାଛ ସବୁ ଲାଷ୍ଟରେ ଥାଆନ୍ତି, ବାୟୋ ମ୍ୟାଗ୍ନିଫିକେସନ୍, ବାୟୋ, ଏସବୁ ଜିନିଷ ତୁମର ଆକ୍ୱାଟିକ୍ ଇକୋସିଷ୍ଟମ୍ରେ ଆମେ ଦେଖିବା, ହେଲା। ଆଜି ଆମେ ଖାଲି ତାର କମ୍ପୋନେଣ୍ଟ ଜାଣିଲେ। ଲାଷ୍ଟରେ ଏତିକି ତୁମର କନକ୍ଲୁଜନ୍ ଜାଣିଲେ କି understanding the ecosystem functions is critical for the sustainable development, biodiversity conservation and climate mitigation strategies, ହେଲା। ଏଠୁ ଯାହା ଯାହା ଡାଉଟ୍ ହେଲା ମୋତେ ପଚାରିବ। କାଲି ତୁମର ଏଇ ଯେଉଁ କ'ଣ କହିଲ, ପଲିଟିର ଫାର୍ଷ୍ଟ ଚାପ୍ଟର ଆଉ ଏଇ ଯେଉଁ ଇକୋଲୋଜିକାଲ ସକ୍ସେସନ୍ର ତୁମକୁ ଗୋଟେ ଦେଇଦେବି, କେତେ, 50 ମାର୍କର, ହଁ, 50-60 ମାର୍କର ଗୋଟେ ଟେଷ୍ଟ ଆଉ, ହେଲା। ସେଇ 12ଟା 1 ବେଳକୁ କାଲି ଛୁଟି, ପୁଣି ପହରଦିନ ହେବ କ୍ଲାସ୍।